ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ନାରାୟଣ ପରାକ୍ଷରା ନାରାୟଣ ପରଂ ଦେବା ନାରାୟଣ ପରାମଗତି ନାରାୟଣ ପରାଙ୍ଗତି ଝଙ୍କଡ଼େ ସଦା ବାସ ସିଂହବାହିନୀ ଶାରଦେ। ମମ କଣ୍ଠେ ନିତ୍ୟ ବସ ବାକ୍ୟ ଦେବୀ ନମସ୍ତୁତେ।
ଠାକୁରେ ପଞ୍ଚଦେବ ନମସ୍ତୁତେ, ଠାକୁରେ ପଞ୍ଚଦେବ ନମସ୍ତୁତେ, ଠାକୁରେ ପଞ୍ଚଦେବ ନମସ୍ତୁତେ। ଜମା ବହଳିଆ କରନି, ଛିଣ୍ଡି ପଡ଼ିବ ରେ, ଖାଇପାରିବନି।
ଭଜ ଶ୍ରୀ ଗୁରୁଦେବଙ୍କ
ପ୍ରଭୁ
ଶ୍ରୀପୟର ଆରେ ବାଇ ବର। ଭଜ ଶ୍ରୀ ଗୁରୁଦେବ ଶ୍ରୀପୟର ଆରେ ବାଇ ଭଜ ଶ୍ରୀ
ଗୁରୁଦେବଙ୍କ ଶ୍ରୀପୟର ଆରେ ବାଇବର।
ଗୁରୁ ଯେଉଁ ଦିନ ହୋଇବେ ପ୍ରସନ୍ନ,
ଗୁରୁ ଯେଉଁ ଦିନ ହୋଇବେ ପ୍ରସନ୍ନ,
ବର ପାଇ ଯିବୁ ସେଦିନର
ଆରେ ବାଇବର।
ଭଜ ଶ୍ରୀ
ଗୁରୁଦେବଙ୍କ
ଶ୍ରୀପୟର
ଆରେ ବାଇବର।
ଓ ମନପୁରରେ ତାଙ୍କ ଘର ଅନାମ ନାମଟି ଗୁରୁଙ୍କର।
ନାମ ନାମଟି
ଗୁରୁଙ୍କର
ନାମ ନାମଟି ଗୁରୁଙ୍କର।
ଗଣସୂତ୍ରେ ଯେବେ ବାନ୍ଧି ତୁ ପାରିବୁ,
ଗଣସୂତ୍ରେ ଯେବେ ବାନ୍ଧି ତୁ ପାରିବୁ,
ସେଦିନ ଦୁର୍ଦଶା ହେବ ଦୂର ଆରେ
ବାଇବର।
ଭଜ ଶ୍ରୀ ଗୁରୁ
ଦେବଙ୍କ ଶ୍ରୀପୟର ଆରେ ବାଇବର।
ସାଧୁ ସନ୍ଥଙ୍କୁ ମୋ ନମସ୍କାର, କାମନା ବରଜି ଠାବ କର।
କାମନା ବରଜି ଠାବ କର,
ଭବ ଚତୁର୍ବର୍ଗ ଫଳପ୍ରଦ ଅନୁଲୋମ ବିଲୋମ ଭ୍ୟಂ କୁର୍ବନ୍ତୁ ତେ ମଙ୍ଗଳ।
ମଙ୍ଗଳ ମଙ୍ଗଳ। ଆରେ ଅଳିଆ କରନା।
ପରମ କାରୁଣିକ, ପରମ ଆରାଧ୍ୟ, ଜଗତକର୍ତ୍ତା, ବିଶ୍ୱନିୟନ୍ତା
ଆରାଧ୍ୟ ବାବା
କାଳିଆ ଠାକୁର, ଯାହାଙ୍କର ଆଜି ଘୋଷଯାତ୍ରା, ସେହି ପରିପ୍ରେକ୍ଷୀରେ ଗୁରୁ ଭାଇମାନଙ୍କ ଦ୍ୱାରା ଗାୟକ ବ୍ୟାସ ପୂଜ୍ୟ ପୂଜା ପରିଷଦ ଆନୁକୂଲ୍ୟରେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ସାମ୍ବତ୍ସରିକ ଉତ୍ସବ ଗୁରୁପୂଜନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
ଆଜ୍ଞା ଆଜ୍ଞା। ହଁ ଆଜ୍ଞା ବେଶ। ହଁ କରାଯାଇଛି। ଆମେ ମଧ୍ୟ ପାଲାରେ ଉପସ୍ଥିତ ହେଇସାରିଲୁ ବାବା। ହଁ ନାଇଁ କହିଦେବା ଆଜ୍ଞା।
ସର୍ବପ୍ରଥମେ ଗୁରୁଙ୍କ ଚରଣ ତଳେ ଦୀନ ଅଧମ ଭକ୍ତି ଅର୍ଘ୍ୟଟେ ଢାଳି ଦେଇଛି।
ତଳେ ବାସ୍ ବାସ୍।
ମିତ ମୋର ବସିବ ବୋଲି କଲବଲ ହେଲାଣି।
ହଁ, ତାଙ୍କ ଦେହ ଖରାପ।
ହଉ ବସ, ସମସ୍ତେ ଏବେ ବସି ପଡ଼, କିଛି କହିବା
ହଁ ହଁ, ନାଇଁ ରେ, ସମସ୍ତେ ବସ୍ତା ହେଇଯାଅ, ମୁଁ କେବଳ ସିଲେଇ ମାରୁଛି। ସାର୍ ଆପଣ କୋଉଠି ବସିବେ?
ଭାଇନା। ମୋ ବେଳ ହେଲେ ମୁଁ ବସିବି।
ହଁ, ଆପଣ କହିଲେ ତ ସମସ୍ତେ ବସି ପଡ, ଆପଣ ବି ତା ଭିତରେ ଅଛନ୍ତି, ଏଇଠି ହେଲେ ବସିଯାଅ।
ସମସ୍ତେ ସମ୍ମୁଖ ଭାଗରେ ବିରାଜମାନ କରିଥିବା ସମସ୍ତ ଗୁରୁ ଭାଇମାନେ, ଗୁରୁ ଭଉଣୀମାନେ, ଏ ଅନୁଷ୍ଠାନରେ ମୁଁ ନୂଆ।
ହଁ ହଁ। କଣ ଆପଣ? ଆମେ ବି ନୂଆ।
ଆଉ
ଆଉ
କାହିଁ ଖୁଆ ଟେକୁଛ?
ଖୁଆ ଟେକିବିନି କେଡ଼େ ଗର୍ବ।
ସମସ୍ତେ ଆମ ପାଇଁ ନମସ୍ୟ ପୂଜ୍ୟ।
ଆଜ୍ଞା ଆଜ୍ଞା
ସମସ୍ତଙ୍କ ଚରଣ ତଳେ ମଥାନତ ପ୍ରଣାମ କରି ଆଗକୁ ଦୁଇ ପାଦ ଯିବା।
ବାସ୍। ଆଜ୍ଞା ଆଜ୍ଞା, ମାତ୍ର ଦି ପାଦେ, ତିନି ପାଦ ଗଲେ ଭୁଲ ହବ।
ତ୍ରିନାଥ ମେଳା ବହିରେ ବଳରାମ ଦାସ କହିଲେ, ଇଏ ମୁଁ ମୂଢ଼ ଧର ମିପାମର, ଇଏ ମହିମା ନ ଜାଣେ ପ୍ରଭୁର, ନ ଜାଣେ ମହିମା ନ ଜାଣେ।
କଣ କହିଲେ?
ମୁଁ ହଉଛି ଆଜ୍ଞା ଛୋଟିଆ ପିଲାଟା।
ଆଜ୍ଞା ଆଜ୍ଞା, ଆମେ ତ ଛୋଟ ପିଲା, ଆଉ ଆମେ ଛୋଟ ପିଲା।
ଆରେ ଗୁରୁଙ୍କ ଦପ୍ତରରେ ଭଲ ଟ୍ୟୁସନ ଦେଖିକି ବା ଭଲ ଷ୍ଟୁଡେଣ୍ଟ ମାନଙ୍କୁ ଦେଖି, ଭଲ ଛାତ୍ର ଭାଇମାନେ ବା ଗୁରୁ ଭାଇମାନଙ୍କୁ ଦେଖି ମୁଁ ଆଡ଼ମିସନ ନେଇଛି, କିନ୍ତୁ କ୍ଲାସ୍ କରିନାହିଁ।
ହଁ ଦେଖି ଆଜ୍ଞା। ନାଇଁ, ତଥାପି ତ ଆପଣ ବ୍ଲାକ୍ ବୋର୍ଡ ଛୁଇଁଲେଣି, ଆଉ କଣ? ଆଉ ଖଡ଼ି ଧରିବା କେତେ ବାଟ?
ହଁ, ଯାହା ହଉ ଗୁରୁଙ୍କର ଅହେତୁକ ଆଶୀର୍ବାଦ ଅଛି, ଗୁରୁ ଭାଇମାନଙ୍କର ସଦିଚ୍ଛା ଅଛି।
ହଁ ଅଛି।
ବିଶେଷ କରି ମୁଁ ଆଦର୍ଶ ଭିତରେ ମାନି ନେଇଛି ବର୍ଣ୍ଣ ସାର୍ଙ୍କୁ। ସାର୍ ମୋତେ ବାରମ୍ବାର କହିଲେ, ଜମ୍ମୁରେ ତୁ ପାଲା ଟିକେ ଗାଇବୁ।
ଗାଇବୁ।
ତେଣୁ ସାର୍ଙ୍କ କଥାକୁ ଟିକେ ମୁଁ ଅଗ୍ରାଧିକାର ଦେଇଛି।
ଆଜ୍ଞା ଆଜ୍ଞା।
କ୍ଷମା କରିବେ ଆଜ୍ଞା, ଆପଣ ବିଳମ୍ବରେ ପହଞ୍ଚିଲେ। ତେବେ ଯାହା ହଉ, ସମସ୍ତଙ୍କର କ୍ଲିଅର ନିର୍ଦ୍ଦେଶ ଅଛି।
ହଁ ଆଜ୍ଞା ଆଜ୍ଞା।
ଯେଉଁମାନେ ବକ୍ତା ହେଇକି ଅନ୍ୟମାନଙ୍କୁ ଶୁଣାନ୍ତି, ସେମାନେ ଆଜି ଆମ ଗହଣରେ ଶ୍ରୋତା।
ଏ ଆଜ୍ଞା ଆଜ୍ଞା।
ତେଣୁ ଦେଖିଲା ବେଳେ ମୋ ପାଦ ଥରୁଛି, ଖାଲି ଝାଳ ଗୁଡ଼ାକ ପାଦ ଆଡ଼େ ପଳାଉଛି, ଏତିକି ଭୟ ଲାଗୁଛି।
ଆରେ ଦ୍ରୁତ ଦ୍ରୁତ ଗତିରେ।
କୋଉ କଥା ଆମେ ଗାଇବା ଯୋଉଟା ଗୁରୁ ଭାଇମାନେ ଜାଣିନାହାନ୍ତି।
ହଁ
ପୁଣି ଗୁରୁ ଭାଇମାନଙ୍କ ନିର୍ଦ୍ଦେଶ ଯେ ପୁରା ସର୍ଟ ସର୍ଟରେ, ମନସିକା ବେଶୀ ବଢ଼େଇବ ନାହିଁ, ମଙ୍ଗଳାଚରଣ ଆଗକୁ ନେବ ନାହିଁ, ସର୍ଟକଟ୍ରେ କରିକି ଘଣ୍ଟେ ଦେଢ଼ ଘଣ୍ଟା ପାଲା ସାରିବା।
ହଁ। ନାଇଁ ନାଇଁ ନା ସାରେ, ସେତିକିରେ ପୁରା ଘଣ୍ଟେ ହେଇଗଲାଣି, ଆଉ କଣ 3ଟା 5 ହେଲାଣି। ହଁ, ତେଣୁ ଦ୍ରୁତ ଗତିରେ ଚାଲନ୍ତୁ।
ତମେ ଅଧିକା ସମୟ ନେଲ, ମତେ କାହିଁ ସେ କଥା କହୁଛ? ମିତ କଥା ହେଲା କ'ଣ, ଗୁରୁଙ୍କ ଚରଣରେ ଭକ୍ତି ଅର୍ଘ୍ୟ ଢାଳି ଦେଇଛେ,
ହଁ କଣ ଆଜ୍ଞା?
ପଦିଏ ମଙ୍ଗଳାଚରଣ କରିଛେ, ଅଳ୍ପ ଅର୍ଥ କରିବା, ବେଶୀ ଅର୍ଥ କରିବା ନାହିଁ।
ନାଇଁ ନାଇଁ, ଅଳ୍ପ ଅଳ୍ପ। ହଁ
ଅଳ୍ପ ଅର୍ଥ, ସମସ୍ତଙ୍କର ମଙ୍ଗଳ କାମନା କରି ଦୁଇ ପାଦ ଆଗକୁ ଯିବା।
ଠିକ ଠିକ। କଥାରେ ପରା ଅଛି, ସର୍ଟ ବଟ ସୁଇଟି, ଯେତେ କମ କରିବ ସେତେ ମିଠା ହବ, ନହେଲେ ତ ବାବା ଆହା।
ହଉ ଧୀର ବାର କୌତୁକି ଏବେ ଡେରିବେ ଶ୍ରବଣ,
ଡେରିବେ ତ ବଣ ଏବେ ଡେରିବେ ଶ୍ରବଣ
ଡେରିବେ ଇଏ ଯା ଯା ପଦେ ଅଧେ ହେବ ମଙ୍ଗଳାଚରଣ।
ହେବ ମଙ୍ଗଳା ଚରଣ। ରରେ ରରେ ଖୁଣ୍ଟିକିଅ ନା।
କହିବାର କଥା, ଏକ ବର୍ଗ ସମୁଦ୍ଭବ ଚତୁର୍ବର୍ଗ ଫଳପ୍ରଦ, ଅନୁଲୋମ ବିଲୋମ ଭ୍ୟମ କୁର୍ବନ୍ତୁ ତେ ମଙ୍ଗଳ।
ହଁ ପ୍ରଦ ମଙ୍ଗଳ। ସାର୍ କିଛି ବୁଝି ହଉନି ତ
ଭାଇନା, ଆମେ ଜଣେ ଏମିତି ଠାକୁରଙ୍କ ନାଁ କହୁଛେ ଯାହାଙ୍କର ଆଗ ଆଡୁ ପଡ଼ିଲେ ଯାହା, ପଛ ଆଡୁ ପଡ଼ିଲେ ସେଇଆ ହବ।
ଆଜ୍ଞା। ସାର୍ ଏମିତି କେମିତି ହେଲା? ସାର୍ ଏମିତି କେମିତି ହେଲା?
ଏକ ବର୍ଗ। ଠାକୁର ଗୋଟାଏ ବର୍ଗରୁ ଆସିବେ, ଚାରି ବର୍ଗ ଫଳ ଦେବେ।
ଏକ ବର୍ଗ। ରି ରି ରି।
ତମେ ବର୍ଗ କଣ ବୁଝିଛ?
ବର୍ଗ?
ହଁ।
ବର୍ଗ କ୍ଷେତ୍ର ଦେଖିଛି ଆଜ୍ଞା, ବର୍ଗ କ୍ଷେତ୍ର ଦେଖିଛି ଆଜ୍ଞା, କିନ୍ତୁ ବର୍ଗର ଅର୍ଥ କହିପାରିବିନି।
ବର୍ଗର ଅର୍ଥ ଜାଣିନ?
ନା।
ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ବୋଲି କୁହାଯାଏ।
ଚତୁର୍ବର୍ଗ, ହଁ, ସେଇଟା ଶୁଣିଛି।
ବାକି ଅକ୍ଷରରେ ପାଞ୍ଚ ବର୍ଗ ଅଛି।
ହଁ।
ଯୁକ୍ତାକ୍ଷରକୁ କରିବା ପାଇଁ ବ୍ୟାକରଣବିତ୍ ମାନେ ପାଞ୍ଚଟା ବର୍ଗ କରିଛନ୍ତି।
ଆଜ୍ଞା ମାନେ ବେଶ।
କ ଠାରୁ ଉଁ ପର୍ଯ୍ୟନ୍ତ ଗୋଟାଏ ବର୍ଗ।
ଗୋଟିଏ ବର୍ଗ।
କ ଖ ଗ ଘ ଉ, ଚ ଛ ଜ ଝ ନ୍ୟ, ଟ ଠ ଡ ଢ ଣ, ତ ଥ ଦ ଧ ନ, ପ ଫ ବ ଭ ମ।
ବାବା। ହଁ। ହଁ। ମ। ଯାହାକୁ କହନ୍ତି କଚଟ ତପ।
କଚଟ ତପ, ଖଚଟ ତପ, ଗଚଟ ତପ, ଘଚଟ ତପ, ନେଡ଼ ବୋଲି ଆମେ ସାର୍ ମାନେ ପଢାନ୍ତି ପାଠ। ତେଣୁ ଠାକୁର ଗୋଟାଏ ବର୍ଗ ଭିତରୁ ଆସିବେ। କୋଉ ବର୍ଗରୁ ଆସିବେ? ତ ଥ ଦ ଧ ନ, ମାନେ ତ ବର୍ଗରୁ ଆସିବେ।
ଆସିବେ।
ହେଲା କି?
ହଁ।
ଏଣୁ ପଡ଼ିଲେ ଯାହା, ସେଣୁ ପଡ଼ିଲେ ସେଇଆ।
ସେଇଆ।
ଠାକୁରଙ୍କ ନାଁ କଣ?
କଣ?
ନନ୍ଦ ନନ୍ଦନ।
ମାନେ ନନ୍ଦ ନନ୍ଦନ। ଆରେ ହଁ ତ, ଆରେ ଏପଟ ଖାଇଲା ବେଳକୁ ମିଠା ଲାଗୁଛି, ସେପଟ ଖାଇଲା ବେଳକୁ ବି ମିଠା। ଆରେ ଲୁଣି ଭାଗ ଗୋଲା କୁଆଡେ?
ତେଣୁ ସେଇ ନନ୍ଦନନ୍ଦନ ଠାକୁର ଆପଣମାନଙ୍କର କଲ୍ୟାଣ ସାଧନ କରିବା ସହିତ ଜୟନ୍ତୀ କାର୍ଯ୍ୟକ୍ରମକୁ ସୁରୁଖୁରୁରେ ନିଅନ୍ତୁ।
ବାବା ହଁ। ବାସ୍।
ପାଗ ପ୍ରତିକୂଳ ଅଛି।
ଅଛି।
ଆସିଲା ବେଳେ ବାଟ ଯାକ ବର୍ଷା ଖାଇ ଖାଇକି ଆସିଛେ।
ହଁ।
ତେଣୁ କହିବା କଥା ଆଉ ବେଶୀ ଆଗକୁ ନ ନେଇ ଏଇଠି ହରିବୋଲଟି ପକେଇବା।
ହଁ।
ସେଇ ନନ୍ଦନନ୍ଦନ ଠାକୁର, ସେଇ ମାଧବାନନ୍ଦ ଜୀଉ, ସେଇ ଗୁରୁ ସମସ୍ତଙ୍କର କଲ୍ୟାଣ ସାଧନ କରିବା ସହିତ ଚଲା ପଥରେ ପୁଷ୍ପବୃଷ୍ଟି କରନ୍ତୁ, ସମସ୍ତଙ୍କୁ ଉତ୍ତରୋତ୍ତର ଉନ୍ନତି କରନ୍ତୁ।
ହଁ। ବାସ୍। ହଁ।
ସର୍ବେ ପ୍ରେମାନନ୍ଦ ଆନନ୍ଦ ଏକବାର ହରି ବୋଲ।
ହରି। ତୁମେ ଦେବକୀ ନନ୍ଦନ ଯଶୋଦାର ଧନ, ରାଧା ମନ କଲ ଚୋରି। তুমি নাচরে নাচরে নাচ ମୁରଲୀ ଧାରୀ, তুমি নাচরে নাচরে নাচ ମୁରଲୀ ଧାରୀ। ତୁମେ ଦେବକୀ ନନ୍ଦନ ଯଶୋଦାର ଧନ, ଦେବକୀ
ନନ୍ଦନ ଯଶୋଦାର ଧନ,
ରାଧା ମନ କଲ ଚୋରି। ନାଚରେ ନାଚରେ ନାଚ ମୁରଲୀ ଧାରୀ, ନାଚରେ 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 ନାଚ ମୁରଲୀ ଧାରୀ, ନାଚରେ। ନାଚିଥିଲ ଦିନେ ବୃନ୍ଦାବନେ, ନାଚି ନ ଚାଇଲ ଗୋପୀ ଜନେ, ନାଚିଥିଲ ଦିନେ। ତୁମେ ନାଚିଥିଲ ଦିନେ ବୃନ୍ଦାବନେ, ନାଚି ନ ଚାଇଲ ଗୋପୀ ଜନେ, ନାଚିଥିଲ ଦିନେ
ବୃନ୍ଦାବନେ, ନାଚି ନ ଚାଇଲ ଗୋପୀ ଜନେ।
ନାଚିଲେ ସୁଦାମ, ନାଚିଲେ ସୁବଳ, ନାଚିଲେ
ସୁଦାମ, ନାଚିଲେ ସୁବଳ,
ନାଚିଲେ ଗୋପ ନଗରୀ। ନାଚରେ ନାଚରେ ନାଚ ମୁରଲୀ ଧାରୀ, ନାଚରେ ନାଚରେ ମୁରଲୀ ଧାରୀ। ତୁମେ ଦେବକୀ ନନ୍ଦନ ଯଶୋଦାର ଧନ,
ଦେବକୀ ନନ୍ଦନ ଯଶୋଦାର ଧନ,
ରାଧା ମନ କଲ ଚୋରି। ନାଚରେ ନାଚରେ ନାଚ ମୁରଲୀ ଧାରୀ, ନାଚରେ ନାଚରେ ନାଚ ମୁରଲୀ ଧାରୀ।
ହଉ ଜୟ କୃଷ୍ଣ ଦୀନବନ୍ଧୁ ହେ ନବ ଜଳଧର,
ନାଚରେ ନାଚରେ
ପ୍ରଭୁ ତ୍ରାହି ଭଞ୍ଜନ ହରି କରୁଣା ସାଗର।
ନାଚରେ ନାଚରେ ନାଚ ମୁରଲୀ ଧାରୀ,
ଚୋକା ଚଳ ନିବାସୀ ଜୟ ଚୋକା,
ନାଚରେ ନାଚରେ ନାଚ ମୁର
କନ୍ଦରେ ବସି ଲଗାଇ
ଲୀଳା, ନାଚରେ ନାଚରେ ନାଚ
ଆଉ କରୁଣାମୟ ହରି ହେ କର ଯୁଗ।
ନାଚରେ ନାଚରେ
ମୁଁ ଯିବି ରାଜହଂସ।
ନାଚରେ ନାଚରେ ନାଚ,
ପ୍ରଭୁ ପ୍ରାୟ ଲାଗି ରହିଥାଉ ମୋ ମୂଢ଼ ମାନସ।
ନାଚରେ ନାଚରେ ନାଚ,
ଆଉ ଭାବକୁ ନିକଟ ହରି ହେ ଅଭାବକୁ ଦୂର।
ନାଚରେ ନାଚରେ ନାଚ ମୁର
ଆଉ ଭାବ କରି ଗୋପୀଏ ବାନ୍ଧିଲେ ପଣତର।
ତୋର, ନାଚରେ ନାଚରେ ନାଚ
ପ୍ରଭୁ ଭାବେ ଦିନେ ବୃନ୍ଦାବନେ ଚୋରାଇ ଲଗା।
ଚୋରାଇ ଲଗାଇ, ନାଚରେ ନାଚରେ ନାଚ
ଆଉ ଭାବେ ଯମୁନା ଜଳରେ ହୋଇଲ ତ।
ହୋଇଲ ତରାଇ, ନାଚରେ ନାଚରେ ନାଚ
ଭାବରେ ଖାଇଲ ହରି ହେ ସବରୀ ଅଇଠା।
ହରି ଓଇଟା, ନାଚରେ ନାଚରେ ନାଚ
ଆଉ ଭାବେ ଶ୍ରୀବତ୍ସ ବ୍ରାହ୍ମଣ ମାରି ଲାଗୋ।
ମାରିଲା ଗୋଇଠା, ନାଚରେ ନାଚରେ ନାଚ
ପ୍ରଭୁ ଭାବରେ ନଡ଼ିଆ ଦେଲା ଭକତ ଦାସିଆ।
ୟା, ନାଚରେ ନାଚରେ ନାଚ
ସେ ଭାବରେ ହରି ହେ ତୁମେ ଭାବ ବିନୋଦିଆ।
ଦିଆ, ନାଚରେ ନାଚରେ ନାଚ
ହଉ ଗୁଣୀ ଗଣ ଭୂଷଣ ମୋର ଶୁଣୁଥିବେ ରହି।
ନାଚରେ ନାଚରେ ନାଚ।
ଆଜ୍ଞା ଯାହା କେହି ପଦ କଥା କହିବା ବୁଝାଇ। ନାଚରେ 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 ନାଚ ମୁରଲି ଭାଇ। ଲେଖିଲେ ବିଦୁଷ ଜନ ମାନସ। ଇଏ ରଞ୍ଜନେ ପଟୁ ଏ ରସ। ସେ ରସିକ ରସ ପସରା କଳମସ ଦଳା। ଆରେ ଭୀମ ଭୈରବେ ମରୁତ ପଲକେ କଲା କମ୍ପିତ ଅମରାବତୀ କ୍ଷିତି କି ତାଣ୍ଡବ ଲୀଳାସେ। ହେ ହେ ହେ। ଆରେ ସୁପର ବାଣ ରାଣ କି ବିଷେ, ସୁପର ବାଣ ରାଣ କି ବିଷେ, ଆଜି ବିଷ୍ଣୁ ପଦ ପରେ ବିଷ୍ଣୁ ମାସ।
ସାର୍, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ, ଆଜି ମାରିଦେବି।
କାହିଁ
ମତେ ଆଖି ଉଠେଇକି ଅନେଇକି ଚାହୁଁଛି।
କାହାକୁ?
ସାରେ, ଆମ ଭିତରେ 5 ଜଣ ଆମେ ଆସିଛେ, ଜଣଙ୍କର ଦେହ ଖରାପ ଅଛି, ତା ବୋଲି ମତେ ଅନେଇକି ବାଡ଼େଇବ?
ଆଚ୍ଛା, ଆଉ କୋଉଥିରେ ଅନେଇଲା?
ସାର୍, ମତେ କେତେ ବାଧିବ କହିଲେ? ସାର୍, ଆଖିରେ ଅନଉଛି।
ଆଖିରେ ଅନେଇଲା।
ସାର୍, ଆଉ କୋଉଥିରେ ଅନେଇଥିଲେ ଭଲ ହେଇଥାନ୍ତା, ମତେ ସାକ୍ଷାତ ଆଖିରେ ଅନଉଛି।
ଭାଇନା, ଗୁରୁ ଭାଇମାନଙ୍କର କଥା।
ସାରେ କହୁନା। ହଁ ହଁ,
ତେଣୁ ଆମକୁ ଯାହା ଯାହା ନିର୍ଦ୍ଦେଶ ଅଛି ସବୁ ନିର୍ଦ୍ଦେଶ ପାଳିବା ଆମ ପାଖରେ ସକ୍ଷମତା ହେଉନାହିଁ।
ନାଇଁ ନାଇଁ,
ତେଣୁ ଯାହା ଦୋଷ ଥିବ, ଭୁଲ ହେଇଥିବ, କ୍ଷମା କରିବେ ବୋଲି କ୍ଷମା ଗୁଣରେ।
ହଁ
ଆଜି ହେଉଛି ପବିତ୍ର ଶ୍ରୀଗୁଣ୍ଡିଚା ରଥଯାତ୍ରା।
ଆଜ୍ଞା ଆଜ୍ଞା,
ଆଜି ଆମ ଗୁରୁଙ୍କର ଜୟନ୍ତୀ। ସେଇ ଜୟନ୍ତୀ ଉତ୍ସବରେ ଆମେମାନେ ଅଛେ।
ହଁ,
ଆଜି ଆଉ ଜଣଙ୍କର ମଧ୍ୟ ଜୟନ୍ତୀ। ଓଡ଼ିଶା ସଙ୍ଗୀତ ଜଗତର ଅନ୍ୟତମ ମୂର୍ଦ୍ଧନ୍ୟ ପ୍ରତିଭା, ସମସ୍ତ ଧୁରୀଣ ବନ୍ଧୁମାନେ ଅଛନ୍ତି। ପାଲା ଜଗତର ଜଣେ ଜଣେ ହେଉଛନ୍ତି ବରିଷ୍ଠ ବିଶିଷ୍ଟ ଧୁରୀଣ, ତାଙ୍କ ଆଗରେ ଅଧିକା କହିବାଟା ଭଲ ହେବ ନାହିଁ।
ନା ନା,
ଆଜି ହେଉଛି ବାଣୀକଣ୍ଠ ନିମାଇଚରଣ ହରିଚନ୍ଦନଙ୍କର ଜୟନ୍ତୀ।
ଆଚ୍ଛା ଆଚ୍ଛା।
ଜାଣିଲା ଭଲ ଦିନଟା।
ସାର୍, କେତେ ବଡ଼ ଦିନ।
ବାଣୀକଣ୍ଠଙ୍କ ଗୀତକୁ ମୁଁ ଟିକେ ଗାଇବା ପାଇଁ ଭଲ ପାଏ।
ଆପଣ ଗାଉନାହାନ୍ତି ବୋଧେ?
ତମେ ତ ଆଗୁଆ ଗାଇଦେଲ, ମୁଁ ଆଉ କେତେବେଳେ ଗାଇଦେବି? ତଥାପି ପଦୁଟେ ଦଇ ଦଉଛି। ରଥଯାତ୍ରା ଆସିଲେ
ହଁ,
ଏକା ଧର୍ମ କରିବାକୁ ଯିବା ନାହିଁ। ସ୍ୱପତ୍ନୀଙ୍କ ବିନା ଧର୍ମ କରିବା ନିଷେଧ, ସହଧର୍ମୀ।
ନିଷେଧ। ହଁ ହଁ ଆଜ୍ଞା, ଭିଡ଼କୁ ଯିବେନି ମନା କରୁଛନ୍ତି, ମୁଁ କଣ କରିବି?
କଥା ହେଲା କ'ଣ?
ଏକୁଟିଆ ସେଇଥିପାଇଁ ଯାଉଛି। ହଁ, ଭିଡ଼କୁ ଯିବେନି।
ସ୍ୱାମୀ ତା ସ୍ତ୍ରୀକି ଡାକିକି ନିଏ, ଆସ, କୁଆଡ଼େ ଯିବା? ଇଏ ଆସ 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 ମୋର।
ହେଲା ହେଲା।
ବାଣୀକଣ୍ଠଙ୍କ ଗୀତଟା ଟିକେ ବୁଢ଼ାଳିଆ ଭଏସ, ସେତେବେଳେ ଏମିତିକା ଇକୋ ନଥିଲା, ତଥାପି ସେ ପାଟିରେ ପାଟିରେ ଇକୋ କରିଦିଅନ୍ତି। ତମେ ତର ତର ଅଛ ମୁଁ ଜାଣୁଛି, କ'ଣ କରିବା?
ହଁ, ମୁଁ କଣ କରିବି? ଚକୁଳି ପିଠାକୁ ଲେଉଟେଇବ ଘାଉଁ ଘାଉଁ ନା, ନହେଲେ ଲାଗିଯିବ, ପୋଡ଼ିଯିବ।
ଆସ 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 ମୋର
ମୋର
ସରଗ
ତୋରାଲୋ ଆସ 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 ମୋର ସରଗ ତୋରାଲୋ ଆସ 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 ମୋର ଅନାଥ
ଅନା ଅନା ବ୍ରଜ କୌତୁକୀ ଜନେ ଡରିବେ ଶ୍ରବଣ।
ଆସ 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 ମୋର।
ଯାହା ଚାରିପଦ କଥା ପାଲାର ଆଲୋଚନ, ବେଶୀ କିଛି କହିବାରେ ସମୟ ଯେ ନାହିଁ।
ହଁ, ଆସ ଆସ ଆସ। ଆସ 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 ମୋର।
ସହଜେ ତ ପ୍ରତିକୂଳ ପାଗଟି ଅଟଇ।
ଯାଉ ଯାଉ, ଆସ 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 ମୋର।
ର ମୁଁ ପ୍ରଥମେ ଆପଣମାନଙ୍କୁ ନେଇଯାଉଛି ସ୍ୱର୍ଗ କଟକ।
କୋଉଠିକି ଆଜ୍ଞା ଯିବା?
ସ୍ୱର୍ଗ କଟକ।
ସ୍ୱର୍ଗ କଟକ?
ଆଉ
ହେ ଭଗବାନ, ମୁଁ ଶୁଣିଛି ମଲେ କୋଉଠି ସ୍ୱର୍ଗକୁ ଯାଆନ୍ତି। ଆମେ ସମସ୍ତେ ମରିବା ନା କଣ?
ଆରେ ସ୍ୱର୍ଗ ଅଛି କି ମୁଁ ନାହିଁ ଜାଣିନାହିଁ।
କଣ ନାହିଁ, ଉପରେ ପୁରା ଅଛି।
ଉପରେ ଗୋଟେ ସ୍ୱର୍ଗ ଅଛି।
ଉପରେ ସ୍ୱର୍ଗ, ଏଇଠି ମଧ୍ୟ ତଳେ ନର୍କ।
ହଁ, ଏଟା ମିଛ କଥା।
ହଁ, ମୋ ଜେଜେ କହୁଥିଲେ।
ତେବେ ଯାହା ହଉ, କବିଙ୍କ କଥା ଅନୁସାରେ ସ୍ୱର୍ଗାଧିପତି ଦେବରାଜ ଇନ୍ଦ୍ର ପତ୍ନୀ ଶଚୀଙ୍କି ସଙ୍ଗତରେ ନେଇ ବସିଛନ୍ତି, କଥାବାର୍ତ୍ତା ହଉଛନ୍ତି।
ହଁ, ବେଶ।
ହେଲା କଣ ଆଜ୍ଞା?
କଣ ହେଲା?
ସ୍ୱର୍ଗପୁରଟା କମ୍ପିବାକୁ ଲାଗିଲା, ଥରିଲା।
ବେଶ। କାହିଁକି କାହିଁକି?
ଥରିବାରୁ ଇନ୍ଦ୍ର ଆଉ ଶଚୀ ଇତସ୍ତତ ହେଇଗଲେ।
ହଁ ହଁ,
ସ୍ୱାମୀ, ସ୍ୱାମୀ ବା
ଓଲୋ ଓଲୋ,
କଣ ହେଲା?
ଆସ ବାହାରକୁ ପଳେଇବା, ଏ ଚାମୁଣ୍ଡିଆ ଛିଡି ପଡିବ ବୋଧେ।
ରହ ରହ, କଣ ହଉଛି ଆଗ ଦେଖ, ନ ଦେଖି କାହିଁ ଉଚ୍ଛନ୍ନ ହଉଛୁ?
କଣ ହଉଛି? କଣ ହଉଛି ତମେ ଜାଣିପାରୁନ?
ବ୍ୟସ୍ତ ହେଇଗଲେ ଆଜ୍ଞା ସଜ୍ଜନ।
ବାତ୍ୟା ଆସିଲା ବୋଧେ।
ଦେବରାଜ ଇନ୍ଦ୍ର ପତ୍ନୀ ଶଚୀଙ୍କୁ ସଙ୍ଗତରେ ନେଇ ଟିକେ ପଦାକୁ ପଳେଇ ଆସିଲେ।
ହଁ, କଣ ଆଜ୍ଞା?
ଦେଖିଲେ କଣ? ଶଚୀ, ଇଏ ଏମିତି କମ୍ପିବାର କାରଣ କଣ?
କଣ ହଉଛି ମୁଁ କାହିଁ କିଛି ଜାଣିପାରୁନି। ଆଉ
ତମେ କିଛି ଜାଣୁନ?
ନା ନା,
ଘର ଦ୍ୱାର ସବୁ ତ ହଲୁଛି, ଆଉ ସବୁ ହଲୁଛି।
ହଁ, ତମର
ଲକ୍ଷ୍ୟ କର,
କଣ
ବ୍ଲଡ ପ୍ରେସର ବଢିଦବ।
ଇଏ ବିଷ୍ଣୁ ପଦ ପରେ ବିଷ୍ଣୁ ଆସନ ଦିଶେ।
ହେ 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 ହେ।
ଏ ଶଚୀ, ଦେଖ ଦେଖ,
ଆଜ୍ଞା?
ହଁ ହଁ
କଣ ଦେଖିବି ବା?
ବିଷ୍ଣୁ ପଦ କହିଲେ ଆଜ୍ଞା ଆକାଶ ମାର୍ଗ। ସଜ୍ଜନ, ଆକାଶ ମାର୍ଗରେ
ଆକାଶ ମାର୍ଗ। ହଁ,
ଆଜ୍ଞା,
ଗରୁଡ଼ ଆସୁଅଛି।
ଆଚ୍ଛା। ଅବେଳାରେ କଣ ପାଇଁ ଗଉଡ଼ ଆଇଲା ବା?
ଗଉଡ଼
ଗଉଡ଼ ଆଉଛି ଏ ଅବେଳାଟାରେ କେମିତି ଗଉଡ଼ଟା ଆସିଲା?
ସେଟା ଗରୁଡ଼ କହ, ଗରୁଡ଼
କ୍ଷୀର
ନେବା ବେଳ।
ମୁଁ ଭାବିଲି ବୋଧେ ଆମ ଗାଁ ଗରୁଡ଼ ଗଉଡ଼ କ୍ଷୀର ନବା ପାଇଁ।
କହିଛି କ୍ଷୀର ପାଇଁ ଆଜି ଗଉଡ଼।
ଆରେ 3ଟା ବାଜିଲାଣି, ଏତେବେଳେ କଣ କ୍ଷୀର?
ହଁ,
ହଁ,
ଆରେ ଗରୁଡ଼, ଗରୁଡ଼, ପକ୍ଷୀରାଜ ଗରୁଡ଼, ଗରୁଡ଼ ଆସିଲା।
ଗରୁଡ଼। ଆଜ୍ଞା ଆଜ୍ଞା ଆଜ୍ଞା।
ବାସ୍।
ଗରୁଡ଼ କଣ ଏକା ଆସୁଛି କିରେ?
ଆଉ କିଏ ଆଉଛି?
ଆଉ
ଗରୁଡ଼ ପୃଷ୍ଠରେ ଅଛନ୍ତି କିଏ?
କିଏ ସେ?
କିଏ?
ତାଙ୍କ ପଛରେ ତାଙ୍କ ସ୍ତ୍ରୀ ଥିବେ,
କିଏ?
ହେ ହେ,
ହଁ, ଗରୁଡ଼ର ପୃଷ୍ଠଭାଗରେ ଅଛନ୍ତି ଗରୁଡ଼ାଧିପତି।
ଆଜ୍ଞା
ଇଏ ଗରୁଡ଼ ଆସନ ଯାହାର କିସ,
ବାବା।
ଇଏ ଦେବୀ ଆସନ, ଲକ୍ଷ୍ମୀ ଦେବୀ ଯାର ଘରଣୀ ତାକୁ କି ଦେବୀ ଧନ,
ଲକ୍ଷ୍ମୀ ଦେବୀ ଧନ ରେ, କି ଦେବୀ ଧନ, କି ଦେବୀ ଧନ।
କି ଦେବୀ ଧନ।
ରେ ରେ ଖୁଣ୍ଟି
ଗରୁଡ଼ ଆସନ ଆଜ୍ଞା କାହାର?
କାହାର?
ଗରୁଡ଼ାଧିପତି ହଉଛନ୍ତି ନାରାୟଣ କୃଷ୍ଣ।
ନାରାୟଣ ନାରାୟଣ।
ହଁ, ନାରାୟଣ କୃଷ୍ଣ ଲକ୍ଷ୍ମୀ ସ୍ୱରୂପା ମା ରୁକ୍ମିଣୀକି ଧରି ଗରୁଡ଼ ପୃଷ୍ଠ ଆସୁଛନ୍ତି।
ହଁ, ବେଶ।
ସେଥିପାଇଁ ମୋ ମନ ଭାରି ଖୁସି।
ହଁ,
ହଁ,
ଆଉ ଆଉ ମୋ ଦେବର ଆଉ ମୋ ଯା ଆସୁଛନ୍ତି ବା।
ସତରେ କୋଉ ଦିନ ବସି ନଥିଲ? ଆଲୋ ଆଲୋ।
ଆଲୋ ଆଲୋ,
ଇନ୍ଦ୍ର କହିଲେ, ଯାହା ହଉ ଆଜି ମୋ ଭାଗ୍ୟଟା ଭଲ।
ହଁ ହଁ
ଭାଗ୍ୟକୁ ମୁଁ ଭାରି ପ୍ରଶଂସା କରୁଛି ବା।
ହଁ, ଆ ଭଲ ନୁହଁ କେମିତି ବା?
ମୋ ଭାଗ୍ୟଟା ଆଜି ଭଲ ନା କି?
ଏତେ ବର୍ଷରେ ପିଲା ଆଇଲେ, ତମେ କଣ ଭାବୁଛ ତମ ଭାଗ୍ୟଟା ଭଲ?
ବାଟରେ ଆସିଲା ବେଳେ ଅପଶକୁନ ଗୁଡ଼ାଏ ଦେଖି ଦେଖି ଆସିଲି।
ହଁ,
ଭାଇନା କହିଲେ ମୁଁ ଯିବିନି, ମିତ କହିଲା ମୁଁ ଯିବିନି, ବର୍ଷା ହଉଛି ପାଲା ହେଇପାରିବନି।
ନାଇଁ ନାଇଁ,
ମୁଁ କହିଲି ଦି ଦଳ ତ ଆମେ ଅଛେ, ମୁଁ ନ ଗାଇଲେ ନନ୍ଦବାବୁ ଗାଇବ, ଅସୁବିଧା କୋଉଠି ଅଛି?
ହଁ, ଯାହା ତ।
କିନ୍ତୁ ଦେଖ ଭାଗ୍ୟର ବିଡ଼ମ୍ବନା, ନନ୍ଦବାବୁ ତାଙ୍କ ଷ୍ଟାଫ ଆଣିନାହାନ୍ତି।
ହଁ ବାବା, ନ ଗାଇଲା ଲୋକ ଗାଉଛି, ଗାଇଲା ଲୋକ ବଇଛି। ହଁ ହଁ, ନାଇଁ କଥା ତ ସେଇଆ, ଆଉ କଣ?
କଣ ବା ନ ଗାଇଲେ ଲୋକ।
ହଁ,
ତେଣୁ ଇନ୍ଦ୍ର କହିଲେ ସଚି ମୋ ଭାଗ୍ୟଟା ବହୁତ ଭଲ, ସାକ୍ଷାତ ଲକ୍ଷ୍ମୀ ନାରାୟଣଙ୍କର ମୁଁ ଦର୍ଶନ କରୁଛି।
ଆଚ୍ଛା ଆଚ୍ଛା, ହଁ, ଭିଡ଼ିଆଣ।
ପଦିଏ ଛାନ୍ଦ। ଆରେ ଭାଗ୍ୟ ଯା ଦେଖିଲା ନେତ୍ର,
ଭାଗ୍ୟେ ଯା ଦେଖିଲା ନେତ୍ର,
ମୋର ପାତକ ହେଲା ପବିତ୍ର,
ପାତକ ହେଲା ପବିତ୍ର।
ସାକ୍ଷାତ କମଳା କଳା କଳା ବଦନ,
ଆରେ କଳା ବଦନରେ ଭଲ କଳା ବଦନ,
ପ୍ରତିଚି ନଭମଣ୍ଡ ମୁଁ ମଧ୍ୟ କହୁଛି ମୋ ଭାଗ୍ୟ ଭଲ।
ଭଲ। ହଁ।
ଗୁରୁଙ୍କର ଆଶୀର୍ବାଦ ଅଛି, ଗୁରୁ ଭାଇମାନଙ୍କର ସଦିଚ୍ଛା ଅଛି, ସମସ୍ତଙ୍କର ଭଲ ପାଇବାରେ ନିଜକୁ ଭାଗ୍ୟବାନ ମନେ କରୁଛି।
ବେଶ ଆଜ୍ଞା ଆଜ୍ଞା।
ସମସ୍ତଙ୍କ ନିକଟରେ ଅଧମ କୃତଜ୍ଞତା ଜ୍ଞାପନ କରୁଛି, କୃତଜ୍ଞତା ଜ୍ଞାପନ କରୁଛି।
କରୁଛି। ଆଜ୍ଞା ଆଜ୍ଞା। ହଁ।
ଆମକୁ ସୁଯୋଗ ଦେଇଥିବାରେ ଆଜି ମୁଁ ଭାଗ୍ୟକୁ ପ୍ରଶଂସା କରୁଛି।
ହଁ। ସାର୍, ମୁଁ ମଧ୍ୟ ସୁଯୋଗ ପାଇଥିବାରୁ ବହୁତ ଖୁସି।
ଖାଲି ତରତର ହଉଛି।
ହଁ, ମୁଁ କଣ କରିବି?
ଏତ କଥା।
ସମୟ ହାତରେ ନାହିଁ।
ତେବେ ହେଲା କଣ?
କଣ?
ଏଇ ସମୟରେ ନାରାୟଣ କୃଷ୍ଣ ରୁକ୍ମିଣୀ କି ନେଇ ଗରୁଡ଼ ପୃଷ୍ଠରେ ଆସି ସ୍ୱର୍ଗ କଟକରେ ପହଞ୍ଚି।
ହଁ। ଆଚ୍ଛା। ବେଶ।
ଇନ୍ଦ୍ର ଏବଂ ସଚି ଉଠି ପଡ଼ିଲେ।
ବାସ୍ ବାସ୍।
କାହିଁକି ଉଠି ପଡ଼ିଲେ?
କାହିଁକି ଉଠିଲେ? ହେ, ପାଛୋଡ଼ି ଆଣିବ।
ପାଛୋଟି ଆଣିବା।
ପାଛୋଡ଼ି ଆଣିବୁ।
ହରି, ଏ କଣ ଧାନ ନା ଗହମ?
ପାଛୋଟି ଆଣିବୁ।
ଆଜ୍ଞା।
କାହିଁକି? ଇଏ ବନ୍ଧୁର ମିଠା ଜାଣିବ
ଜଜ
ଦୂରରୁ ହସିଲେ ହୋ,
ସେ ହସିଲେ।
ଭାରି ଯା ମିଠା ଜାଣିବ ସ୍ୱାମୀ ସେବା କଲେ ହୋ,
ସେବା କଲେ।
ପୁତ୍ରର ମିଠା ଜାଣିବ ବଚନେ ଚଳିଲେ ହୋ,
ସେ ଚଳିଲେ।
ଭାଇର ମିଠା ଜାଣିବ କଥା ନ ଭାଙ୍ଗିଲେ
ହୋ, ନ ଭାଙ୍ଗିଲେ।
ପୁରୁଣା କାଳିଆ ଲୋକାଚାର କଥା ଆଜ୍ଞା, କାହାର ମିଠା କେମିତି କି ଜାଣିବ?
ଆଜ୍ଞା।
ବନ୍ଧୁର ମିଠା ଜାଣିବ ଦୂରରୁ ହସିଲେ।
ମାନେ ବନ୍ଧୁ ପାଖରେ ବନ୍ଧୁର ମିଠା ଜାଣିବ?
ହଁ।
କଣ କରିବ? କଣ କଲେ?
ଯଦି ବନ୍ଧୁ ବନ୍ଧୁକୁ ଦେଖିଲା ପରେ ଦୂରରୁ ନ ହସିଲା, ଜାଣିବ ଯେ ମିଠା ନାହିଁ।
ହଁ। ହସିଲା। ହସିବା କାମ କଲେ ହସିବ ନା ଆଉ। ଯଦି ହସିବାକୁ ଚାହିଁବ, ତାହେଲେ ବନ୍ଧୁ ଆସିଲା ବେଳେ ଯଦି ହାତରେ ହ୍ୟାଣ୍ଡେଲ ଜରି ଖଟେ ଥବ, ତା ଦେହରେ ଗୋଟେ ପୁଡ଼ିଆ ଥବ, ତାକୁ ଦେଖିଲେ ସିନା ହସ ମାରିବ।
ହଁ।
ଯଦି ଖାଲି ହାତରେ ଆସିବ ସେ ହସିବ? କେମିତି ଭାବ ତମର କହିଲ?
ହଁ।
ଆଉ କଣ?
ଆଉ ସିଆଡ଼ିକି ଯିବା ନାହିଁ।
ନା।
ପତ୍ନୀର ମିଠା ଜାଣିବ ସ୍ୱାମୀ ସେବା କଲେ, ଭାଇର ମିଠା ଜାଣିବ କଥା ନ ଭାଙ୍ଗିଲେ, ପୁଅର ମିଠା ଜାଣିବ ବଚନେ ଚଳିଲେ।
ହଁ।
ଏମିତି ଅନେକ କଥା ଅଛି।
ବାସ୍ ବାସ୍।
ତେବେ ବନ୍ଧୁର ମିଠା କେମିତି ଜାଣିବା?
କେମିତି?
ନା ଦୂରରୁ ହସିଲେ।
ହସିଲେ।
ଯୁଗ ବଦଳିଗଲାଣି।
ଆଜ୍ଞା।
ସମୟ ଥିଲା ଅତିଥି କେହି କାହାକୁ କହିକି କାହା ଘରକୁ ଯାଆନ୍ତି ପହଞ୍ଚିଲେ କାହା ଘରେ ମାମୁଁ ଘରକୁ ଭଣଜା ହେଇ 2 ଦିନ ରହୁଥିଲା।
ହଁ। ନା ନା। ହଁ। ବାସ୍।
ଏବେ ଫୋନ ଅଛି ନା, ହ୍ୟାଲୋ, ମୁଁ ଘରୁ ବାହାରିଲି, ତମ ଘରେ ଯାଇ ପହଞ୍ଚୁଛି, ଆଉ ମିଠା ଅଛି କି ରେ?
ହଁ। ହଁ। ବାସ୍। ପହଞ୍ଚୁଛି। ନା ନା, ଆଉ ସେଥିରେ ନାହିଁ। ନା।
ଚର୍ଚ୍ଚା ହେଇଗଲ, ଥଣ୍ଡା ବୋତଲ ଦେଇଦେଲେ, ଆଉ ମୁଁ ଗାଡି ଆଣିଛି ପଳଉଛି।
ହଁ। ହଁ।
ଆଉ ଆଉ ସେ ମିଠା ଅଛି କି?
ଆଉ କଣ? ଏଇଠି ପୁଅ ଗୋଟେ କାମ କର, ତମେ ଯିବ ଯଦି ଏଇନେ ଯାହରି, ବର୍ଷା ଉଠେଇଛି, ଆଉ କାହିଁ ରହିବ?
ହଁ, କହ।
ରହିଲେ ଅନ୍ଧାର ହେଇଯିବ, ଯାଇପାରିବନି।
ତେଣୁ ବନ୍ଧୁର ଏମିତିକା ମିଠା ଆସିଗଲା।
ବା, ବା, ବା।
ଭାଇନା।
ଓ ଆଜ୍ଞା।
ତେବେ ହେଲା କଣ?
କଣ?
ନାରାୟଣ କୃଷ୍ଣ ଏବଂ ରୁକ୍ମିଣୀ କି ଇନ୍ଦ୍ର ସଚି ପାଛୋଟି ଆଣିଲେ।
ହଁ। ଆଣିଲେ।
କଣ କଲେ?
କଣ କଲେ?
ଉପଯୁକ୍ତ ଆତିଥେୟତା ଦେଲେ।
ହଁ।
ଏବେ ଅବଶ୍ୟ ସେ ଆତିଥେୟତା କମିଗଲାଣି, କିନ୍ତୁ ପ୍ରଥମ କଥା ଥିଲା କଣ?
କଣ?
ଇଏ ପବିତ୍ର ଜଳେ ପାଦ ଧୋଇ ଆସନେ ବସାଇଲେ
ନେଇ, ଆସନେ ବସାଇବ ନେଇ।
କଣ?
ହଁ।
ପାଦ ଧୋଇବା କଥା ଥିଲା।
ହଁ।
ପ୍ରଥମେ ବନ୍ଧୁ ଆସିଲେ ଢାଳେ ପାଣି ନେଇକି ଏକ ପାଦ ଧୋଇ, ପାଦ ଧୋଇବା ପରମ୍ପରା ଥିଲା।
ହଁ। ପାଦ ଧୋଇବ। ଥିଲା ଥିଲା।
ହଁ।
ଏବେ ଆଉ ନାହିଁ। ଏବେ ତ ବୁଟ ସୁଟରେ କାମ। ଆଉ କଣ ବୁଟ ଓହ୍ଲେଇକି ଆଉ ବୁଟ ଓହ୍ଲଉଛନ୍ତି କିଏ? ଘର ଭିତରେ ବୁଟ ପିନ୍ଧି ଚାଲିଲେଣି ଟି। ଆଗେ ସିନା ଚପଲ ପିନ୍ଧୁଥିଲେ ବୋଲି ଗୋଡ଼ ଧୋଉଥିଲେ।
ହେଲେ ଭାଗବତ କର୍ତ୍ତା କହିଲେ ପବିତ୍ର ଜଳେ ପାଦ ଧୋଇ ଆସନେ ବସେଇଲେ ନେଇ।
ଆଉ ତମେ ଗାଁରେ ଚଳୁଛ। ବସେଇବ।
ବସେଇଲା ପରେ ପଣା ପାଣିର ବ୍ୟବସ୍ଥା ହେଲା।
ହଁ। ହଲା।
ତାପରେ କଲେ କଣ?
କଣ କଲେ?
ବସିକି ଉଭୟ କଥାବାର୍ତ୍ତା ହେଲେ।
ଆଜ୍ଞା।
ଆଲୋ
ଏଇଠି ଅପା, ଆମର ଧାନ ଏ ବର୍ଷ ଜମା ହବ ନାହିଁ ଲୋ।
କହିଲେ ଧାନ ହବନି ରୁକ୍ମିଣୀ କହୁଥିଲେ। ରୁକ୍ମିଣୀଙ୍କର ମନେ ପଡିଲା ଇନ୍ଦ୍ରଙ୍କର ଅମୃତ କୁଣ୍ଡଳ ନରକାସୁର ନେଇଥିଲା, କୃଷ୍ଣ ଉଦ୍ଧାର କରି ରୁକ୍ମିଣୀକି ଦେଇଥିଲେ।
ଆହା। ହଁ। ଆହା। ବାସ୍।
ଭେଟ ପଡିବାରେ ରୁକ୍ମିଣୀ ବଢେଇ ଦେଲେ।
ହଁ। ବାସ୍ ବାସ୍।
ଏଣୁ ବସନ ଗନ୍ଥି ଫିଟାଇ ଅମୃତ କୁଣ୍ଡଳ ଅଳପି ଦେଲେ ରୁକ୍ମିଣୀ ସତୀଙ୍କର କର। ଯେତେବେଳେ ରୁକ୍ମିଣୀ ସଚିଙ୍କି ଅମୃତ କୁଣ୍ଡଳ ଧରେଇ ଦେଲେ।
ବାବା।
ଲକ୍ଷ୍ୟ ପଡ଼ିଗଲା ଦେବରାଜ ଇନ୍ଦ୍ରଙ୍କ।
ଇନ୍ଦ୍ରଙ୍କର।
ଅନେକ ଦିନର ହଜିଲା ଧନ ଫେରି ପାଉଛନ୍ତି।
ଆହା। ବେଶ।
ମନ କହୁଛି ରେ,
ହଁ, ପାଇଲା ଧନ ନ ହଜା।
ପାଇଲା ଧନ ନ ହଜା।
ନ ହଜା।
ଇନ୍ଦ୍ର ଫେରି ପାଉଛନ୍ତି, ଭାରି ଖୁସି।
ଆହା। ହଁ।
ବିସ୍ମୟ ଚାହିଁ ବଇଲେ ଦେବ ମଘବାନ, କି ଦେଇ ଶିବି ଚକ୍ର ଧାରୀ ପ୍ରତିଦାନ।
ନା।
ଆତ୍ମୀୟତା ଅଛି।
ବାବା।
ଅମୃତ କୁଣ୍ଡଳ ପାଇଲା ପରେ ଇନ୍ଦ୍ର ଖୁସି ହେଇଗଲେ, କହିଲେ ପ୍ରଭୁ, ପ୍ରତିବଦଳରେ ତମକୁ ଦେବି କଣ?
ହଁ, ପ୍ରଭୁ କଣ ଦେବି ମୁଁ ଭାବୁଛି।
ଉପକାର ଯେ କରେ ତାର ପ୍ରତି ଉପକାର କରିବା ବିଧେୟ।
ହଁ, ଆଚ୍ଛା, ପାନେ ଦେବି ନହେଲେ?
ହଁ, ପାନେ ଦବ?
ପାନେ ଦେବି। ମାନେ ଏତେ ବାଟ ଆସିଛ, ପାନ ଫାନ ପାଖରେ ତ ଖଣ୍ଡେ ଦେଇଦେବି।
ମୁଁ କଣ ପାନ ଖାଏ?
ନାଇଁ ନା, କଚଲେଟେ କଚଲେଟେ।
ହଁ, ଆରେ ଚକୋଲେଟ କଣ ଚକୋଲେଟ ନା ସିଏ।
ସେଇ ବା ମୋର କିଏ କେତେ ତ। ହଁ,
ଇନ୍ଦ୍ର କହିଲେ କିଛି ଦେଇ ହବନି।
କଣ କହିଲେ? ନା ନା।
ରତ୍ନାକର ତବ ଗୃହଂ ଗୃହିଣୀ ଚ ପଦ୍ମା ଇୟମସ୍ଥି ଭବତି ପୁରୁଷୋତ୍ତମାୟ ଆଭିରି ବାମନୟନା ହୃତମାନସାୟ ଇଏ ଦତ୍ତଂ ମନଂ ଯଦୁପତେ ତ୍ୱମେବ ଗୃହାଣ। ଇନ୍ଦ୍ର କହିଲେ ମୁଁ କିଛି ଦେଇପାରିବି ନାହିଁ, ଗୋଟାଏ ଜିନିଷ ଦେଇପାରିବି।
ନାଇଁ ନାଇଁ, କଣ
ତମ ପାଖରେ ବା କଣ ନାହିଁ?
ସେ ଜିନିଷଟା? କଣ ଧନ?
ଲକ୍ଷ୍ମୀ ଦେବୀ ଯାହାର ଘରଣୀ ତାକୁ କି ଦେବୀ ଧନ?
ହଁ
ଯାହାର ଘରଣୀ ହେଉଛନ୍ତି ମା ଲକ୍ଷ୍ମୀ, ରତ୍ନାକର ସମୁଦ୍ର ଭିତରେ ଯେ ଭଣ୍ଡାର ଅଛି, ରତ୍ନର ଭଣ୍ଡାର, ତା ଭିତରେ ଯିଏ ବାସ କରୁଛନ୍ତି ତାଙ୍କୁ ଧନରତ୍ନ କଣ ଅଭାବ ଅଛି?
ହଁ, ବାବା, ହଁ ହଁ, ନା ନା, କଣ ସେ ଜିନିଷ?
ତେଣୁ ମୁଁ କିଛି ଦେଇପାରିବି ନାହିଁ, କିନ୍ତୁ ଗୋଟାଏ ଜିନିଷ ଦେଇପାରିବି। ଆଭିରି ବାମନୟନା ହୃତ ମାନସାଇ, ଗୋପପୁରର ଗୋପାଳୁଣୀ ମାନେ ଆପଣଙ୍କର ମନକୁ ଚୋରି କରିଛନ୍ତି।
ଆଚ୍ଛା, ହଁ,
ସଜ୍ଜନ, ସେଇ ମନଟା ଶୂନ୍ୟସ୍ଥାନ ହେଇକି ଅଛି।
ଅଛି,
ସେଇ ମନ ଜାଗା ଶୂନ୍ୟ ସ୍ଥାନରେ ମୁଁ ମୋର ମନଟିକୁ ଧୋଇ ଦଉଛି, ଆପଣ ସାଦରେ ଗ୍ରହଣ କରନ୍ତୁ।
ହଁ ହଁ ହଁ, ହୋ
ତତ୍ପରେ କଲେ କଣ?
କଣ?
ସର୍ଟରେ ଯିବା। ପାରିଜାତ ଫୁଲର ତୋଡ଼ାଟି ଆଣିଦେଲେ।
ବାସ୍ ବାସ୍,
ନାରାୟଣ କୃଷ୍ଣ ରୁକ୍ମିଣୀ ବିଦାୟ ନେଇ ପଳେଇ ଆସିଲେ କୋଉଠି ନା ଦ୍ୱାରକା।
ନେଇ ଦରକା ଦରକା
ପ୍ରକୃତି କୂଳକୁ ଚାଲି ଆସିଲା। ରାତି ସନ୍ଧ୍ୟାବେଳେ ଆଇକି ଫେରିଲେ।
ଆଜ୍ଞା, ହଁ,
ରାତିରେ ନାରାୟଣ ଆଜି ରୁକ୍ମିଣୀ କପୁରେ ଅଛନ୍ତି, ରହିଯାଇଛନ୍ତି।
ବାସ୍ ବାସ୍, ହଁ, ରେଷ୍ଟ, ହଁ,
କଣ କରୁଛନ୍ତି? ହଁ, ରୁକ୍ମିଣୀ କି କହିଲେ, ଏ ସଖିଲୋ, ଆଜି ତୁମ ପାଖରେ ଅଛି ରସ ହଉଛି ଶୃଙ୍ଗାର ରସ।
କଣ ହେଲା? ହଁ, ଶୃଙ୍ଗାର ଶୃଙ୍ଗାର ଆଲୋ, ସେଇଟା କେମିତି କିଲୋ?
ହଁ, ସେଇଟା କେମିତି?
ହଁ,
ନାରୀ ପୁରୁଷର ଦାମ୍ପତ୍ୟ ରସକୁ କହନ୍ତି ଶୃଙ୍ଗାର ରସ।
ଶୃଙ୍ଗାର ରସ।
ନାରାୟଣ କୃଷ୍ଣ ହେଲେ ରସିକ ଶେଖର, ରସିକ ଶିରୋମଣି, ହଁ, ରସରାଜ କୃଷ୍ଣ।
ହଁ, ମୁଁ ସେ, ହଁ ହଁ, ବାସ୍ ବାସ୍,
ତେଣୁ କୃଷ୍ଣ ତାଙ୍କ ରସିକତାର ପରିଚୟ ଦେ।
ଦେଲି, ବାସ୍।
ରୁକ୍ମିଣୀ କି କହିଲେ, ହେ ସଖୀ, ଆଜି ତୁମ ସହିତ ମୋର ଟିକେ ଭାବପ୍ରୀତି ଅଛି।
କଣ ହେଲା? ହଁ ହଁ, କଣ
ହଁ, ଡାକିଲେ, କହିଲେ ସଖିଲୋ, ତମକୁ ଟିକେ ଆଜି ମୁଁ ସୁବେଶ କରେଇଦେବି।
ମତେ
ରୁକ୍ମିଣୀ କି ନାରାୟଣ କୃଷ୍ଣ ମୁଁ
ହଁ, ମୁଁ କହିଲି ମତେ ବୋଲି। ହଁ ହଁ ଲୋ, ବହୁତ ଦିନ ପରେ ବେଶ କରିବା ଗୋଟେ ମନ ହେଇଛି, ଦେଖେଇ ଦେ।
ହଁ ଦେଖେଇ ଦେ।
ଆରେ ଆରେ, ମୁଣ୍ଡ ଦେଖେଇଲେ ଫୁଲ ମାରିବେ। ଆଉ କଣ କହିଲେ?
କବି ସମ୍ରାଟ ଭଞ୍ଜ ବିଲେପି ଅଳପ ତଇଳେ ଶ୍ୟାମଳୀ ବାରଣ ହ୍ରଦ ପ୍ରସାଦ ନିଶାଳି,
ବାରଣ
ବାରଣ ହ୍ରଦ ବିଭାବ ସୁଜା କଲ୍ଲୋଳରେ ଭାସେ ବିକଶି ଦିଶିଲା କୁମୁଦ କିସେ,
ହେ
ବାନ୍ଧିଲେ ଯୁଡ଼ା ଯତନେ, ଆରେ ହେ
ହେ ବାନ୍ଧିଲେ ବାତେ
ବାନ୍ଧିଲେ ବନ୍ଧା ହୋଇଲା ମୋର କତକୁ ବେଣୀରେ, ବନ୍ଧା
ବାନ୍ଧି ହୋଇଲା।
ବନ୍ଦୀ ହେବେ ମନ ମିନେ ଯେ, ହେ ବାନ୍ଧିଲେ ଯୁଡ଼ା ଯତନେ, ଆରେ ବାନ୍ଧିଲେ। ଭାଇ ଯାହା ହଉ, ସୁନ୍ଦରିଆ ବେଶ କରି ରୁକ୍ମିଣୀକି କହିଲା, ଆହୁରି ଅନେକ ବେଶ ଅଛି। ମଥା ଯୁଡ଼ା ବାନ୍ଧିଦେଲେ, କହିଲେ ବନ୍ଧା ହେଇଗଲା, ବଡ଼ ସୁନ୍ଦର ଦେଖାଗଲା, କେତେ କଥା ଅଛି, ଆଉ ଶାଢ଼ୀକି ଯିବା ନାହିଁ।
ପଦିଏ କହିଲେ ସଖିଲ, ଶୃଙ୍ଗାର ରସ କଥା ଚାଲିଛି। ଇଏ ସମସ୍ତେ ମାୟାଧର ମାନସିଂହ, ସମସ୍ତେ କହନ୍ତି ତମେ ତମେ ବୋଲି, ସେ ତମେର ମୂଲ୍ୟ ନା।
ହଁ, ନାହିଁ।
ଲାରେ ଲାରେ, ତମେ ଯେତେବେଳେ ତମେ ବୋଲି କୁହ, ଏତେ ମିଠା କାହିଁ ପାଇ? ଦୁନିଆରେ ମତେ କେତେ ଡାକନ୍ତି ହୋଇ କି ହୋଇ କି, ତମେ ଯେତେବେଳେ ହୋଇ କି କୁହ, ସତେ ସୁଧା ଢାଳି ଦିଅ। ସଜ୍ଜନ ପୂଜ୍ୟ ଗୁରୁ ଗୁରୁଜନମାନ, ନାରାୟଣ କୃଷ୍ଣ ରୁକ୍ମିଣୀଙ୍କ ପୁରରେ ଭାବରେ ମଜିକି ଅଛନ୍ତି।
ବାସ୍, ହଁ ବାବା
ହେଲା କଣ, ଏହି ସମୟରେ ନାରଦଙ୍କର ବୀଣା ଯନ୍ତ୍ର ବାଜିଲା।
ବାବା ବାବା, ହଁ, ବାଜିଲା ରେ ବାବା, ବୀଣା ବୀଣା ବାଜିଲା।
ହଁ, ନାରଦ ମହର୍ଷି ଆସିଲେ। ହଁ, ସର୍ଟ ସର୍ଟ ଯାଉଛେ ଟିକେ, ଆଉ ବେଶୀ ଲଙ୍ଗରିଂ କଲେ କଥା ବଢିଯିବ।
ହଁ, ନାଇଁ ନାଇଁ, ଆଉ ବଜାଅନି, ଖାଲି ବଜାଇ ଚାଲି ଚାଲ। ହଁ ହଁ,
ହଁ, ନାରଦ ଟିକେ ଦୂରରୁ ଅନେଇଲେ, କହିଲେ ପ୍ରଭୁ ଧନ୍ୟ ଧନ୍ୟ ତୁମେ।
କଣ କଲେ? ଧନ୍ୟ ଧନ୍ୟ।
ଗୋପପୁରରେ 16 ସହସ୍ର ଗୋପୀଙ୍କ ମେଳରେ ମନ ଶାନ୍ତି ହେଲା ନାହିଁ, ଅଷ୍ଟ ପାଟବଂଶୀଙ୍କ ପାଖରେ ଅଛ, ଆଜି ରୁକ୍ମିଣୀଙ୍କ ପାଖରେ ଭାବରେ ମଜି ଅଛ ରେ।
ଏହେ ଅଛ ଏ ହେ
ନାରଦ ବିଚାର କଲେ ପଦିଏ ଆହାରି ରାଗ, ଧନ୍ୟ ନଟବର
ବାବା
ଇଏ ବ୍ରଜ ସୁଧାକର, କେ କଳିବ ତୁମ୍ଭ ଅନ୍ତର,
ଆରେ କେ କରିବ ତୁମ ଅନ୍ତର, ଅନ୍ତର, କେ କରିବ ତୁମ ଅନ୍ତର।
ଅନ୍ତରରେ କେ କଳି 16 ସହସ୍ର ଗୋଇ ବିନୋଦିନୀ ରାଇ ଘେନି ବୃନ୍ଦାବନ ସୁନ୍ଦର, ଆହେ ବିଭୁଏ ମରି ସେ ରସ ମାଧୁରୀ, ଆହେ ବିଭୁଏ ବିସ୍ମରି ଆଜି ଭୀଷ୍ମଙ୍କ ତନୁଜା ପ୍ରୀତି ଫୁଲ ପୂଜା ଆନେକି ଦେଲା ତୁ ଛକରି, ଆହେ ବିଭୁଏ ଆରେ ବିସ୍ମରି ସେ ରସ ମାଧୁ। ନାରଦ ମହର୍ଷି ନାରଦ ଆଜ୍ଞା ଅନେକ ଦୂର, ଦେବର୍ଷି ନାରଦ ଅନତି ଦୂରରୁ ଥାଇ ନାରାୟଣଙ୍କୁ କଳ୍ପନା କରୁଛନ୍ତି।
ଆହା, ବାସ୍,
ହେଲେ ଅନ୍ତର୍ଯାମୀ ମନ କଥା ଜାଣ ସତ୍ୟ ନାରାୟଣ,
ମନ ମନ ନାରାୟଣ ପ୍ରଭୁ ଅନ୍ତର୍ଯାମୀ ମନ କଥା ଜାଣ ସତ୍ୟ ନାରାୟଣ।
ନାରାୟଣ ସମସ୍ତଙ୍କ ଅନ୍ତର ପଡ଼ିପାରନ୍ତି।
ବାବା,
ପୁଣି ଦେବର୍ଷି ଆସି ପାଖରେ ଭାବିବେ, ନାରାୟଣ ଜାଣିବେନି?
ହଁ, ଜାଣିବେ
ଜାଣିଗଲେ। ଡାକିଲେ ଦେବର୍ଷି ଟିକେ ନାଇଲ,
ବାବା। ହଁ ପ୍ରଭୁ, କଣ କହୁଛନ୍ତି ପ୍ରଭୁ?
ତମର ସାଧାରଣ ଜ୍ଞାନ ଅଛି ଟି?
କଣ ସାଧାରଣ ଜ୍ଞାନ? ମୋର ଏମିତି କଣ ଭୁଲ ମୁଁ କଲି କହିଲେ ଗୋଟେ?
ଆରେ ଆମେ ଦାମ୍ପତ୍ୟ ଜୀବନରେ ସ୍ୱାମୀ ସ୍ତ୍ରୀ ଏକାଠି ଥିଲାବେଳେ ତମେ ଆସି ଦେଖିବା ଏଟା କେତେ ଠିକ?
ଏଇ ତମେ ଆଗ ବୁଝିବା ଦରକାର, ଇଏ ଯୋଉ ଗେଟ୍ ମୋରି ତମେ ଲଗେଇବା କଥା ନା ଆଉ।
ହଁ, କୋଉ କଥା?
ହଁ, ଗେଟ୍ ମୋର ଲଗେଇଥାନ୍ତ ମାନେ କଣ ଟୁଲେଟ୍, ମୁଁ ଜାଣିବ ଏଇଟା ପାଇଖାନା। ସେମିତି ତମେ ଘରେ କଣ କରୁଛ?
ଟୁଲେଟ ପାଇଖାନା, ଟଏଲେଟ ପାଇଖାନା।
ହଁ ବା, ସେଇ ବା, ହଁ, ସେଇ ଯୋଉ ଟୁଲେଟ୍ ଯୋଉଟାକ ମାନେ ବ୍ଲାଙ୍କସ ଦିଆହଉଛି, ଗୋଟେ ଗାର ଦିଆହଉଛି, ଗାର ଉଠେଇଦେଲେ ବା ଟଏଲେଟ୍।
ଟୁଲେଟ ମାନେ ଭଡ଼ା ଦିଆଯିବ। ହଁ
ବୁଝିପାରିବନି ତମେ, ଆମର ବା ଷ୍ଟାଇଲ ସେଇଆ।
ହଁ, ତମେ ଭୁବନେଶ୍ୱର ଉପକଣ୍ଠରେ ଅଛ ତ।
ହଁ, ହେଇଟି ତମେ ସିନା ଯଦି ଗୃହ ଆଗମରେ ମାରିଥାନ୍ତ ଗୋଟେ ପାମ୍ପଲେଟ, ୟା ଭିତରୁ ପ୍ରବେଶ ନିଷେଧ, ମୁଁ ତାହେଲେ କଣ ପଶିଥାନ୍ତି?
ହଁ, ତମେ ମୁଁ ଆଡ଼େ ବସିବି।
ଆପଣଙ୍କର ଭୁଲ
ଦେବର୍ଷି କହିଲେ ପ୍ରଭୁ, ଯେଉଁଠି ଆପଣଙ୍କର ଦୁଇ ନୟନ ସୂର୍ଯ୍ୟ ଏବଂ ଚନ୍ଦ୍ର, ସେଠି ରାତି ପାଇବା, ସକାଳ ହେବା, ସନ୍ଧ୍ୟା ନଇବା କିଛି ଅଛି କି?
ପ୍ରଭୁ। ହଁ ବାବା, କିଛି ନାହିଁ।
ତେଣୁ ଭକ୍ତ, ଆପଣ ହେଲେ ଭଗବାନ, ଯେତେବେଳେ ଚାହିଁବ ଆପଣଙ୍କ ପାଖକୁ ଆସିପାରିବ।
ହଁ ହଁ, ବାସ୍ ବାସ୍, ହଁ
ଯଦି ଭାବୁଛନ୍ତି ମୁଁ ଆସିବାରେ କିଛି ଅପରାଧ ମୋର ହେଇଛି, ମତେ ଆଜ୍ଞା କ୍ଷମା କରିଦିଅ, ମୁଁ ଯାଉଛି।
ହଁ, କ୍ଷମା କ୍ଷମା କରିଦିଅ।
ହଁ, ହଉ, ଧୀରେ ଧୀରେ ଦେବଯତୀ କରିଲେ ଗମନ,
ହଁ ହଁ, ବାବା।
ଯୁଆଡ଼େ ଯିବେ କଳି ଲଗେଇଦେବେ।
ହଁ।
ଭଲ ରିପୋର୍ଟର ସିଏ, ସବୁ କଥା ସଂଗ୍ରହ କରନ୍ତି, କିନ୍ତୁ କଳି ଲଗେଇ ଦିଅନ୍ତି।
ଆଜ୍ଞା। ହଁ। ହଁ, ସେ କଳିଆ ଟିକେ ଆଉ।
ନାରଦ ଗଲାବେଳେ ବିଚାର କରି କରି ଗଲେ, ଟିକେ ଆଜି କଳି ଲଗେଇବି ଆଉ।
ବାସ୍।
କଳି କେମିତି ଲଗେଇବି କିରେ?
କେମିତି? ନଖ ଘଷିଦେଲେ କଳି ହେଇଯିବ।
ହଁ, ନଖ ଘଷିଲେ କଳି
ଆଚ୍ଛା କଥା କହୁଛ, ନଖ ଘଷିଦେଲେ କଳି ହେଇଯିବ।
ସଜନ, ନଖ ଘଷିଲେ କଳି ହବନି।
ଆଉ
କଳି କରିବା ପାଇଁ କେତେ ବାଟ ଅଛି।
କଣ?
ଛଅକୁ ନ ଲଗେଇ କହିଲେ କଳି ହବ, ଚୁଗୁଲି କରିଦେଲେ କଳି ହେଇଯିବ।
କଳି ହବ। ହଁ ହଁ,
ହଁ, ଛଅଟା ଦୋଷ ଅଛି।
ବାସ୍।
ରହସ୍ୟ ବେଦ ଯାଚନ୍ୟାଞ୍ଚ ନୈଷ୍ଠୁର୍ଯ୍ୟ ଚଳତି ତଥା କ୍ରୋଧଂ ନୀଚ ସତ୍ୟଦୂତମେତତ୍ ଏତତ୍ ମିତ୍ରସ୍ୟ ଦୂଷଣମ୍। ଛଅଟା ଦୋଷରେ କଳି ହେଇଯାଏ। ରହସ୍ୟ ବେଦ ଯାଚନ୍ୟାଞ୍ଚ ନୈଷ୍ଠୁର୍ଯ୍ୟ ଚଳଚିତ୍ତତା କ୍ରୋଧଂ ନିସତ୍ୟତା ଦୂତମ ଏତତ୍ ମିତ୍ରସ୍ୟ ଦୂଷଣ।
ବାବା ବାহ, ଆହା।
ଚାଣକ୍ୟ କହିଲେ।
ଆଜ୍ଞା।
ହଉ, ଘଟଣାଟା ହେଲା କଣ?
କଣ ହେଲା?
ନାରଦ ଗଲାବେଳେ ଦେଖିଲେ ଜଣେ ସ୍ତ୍ରୀ ଲୋକ ଶୋଇନାହିଁ ରାତି ଅଧରେ, ଖାଲି ଏକର ସେକର ଦୁଆରକୁ ଘର, ଘରକୁ ଦୁଆର ହଉଛି।
ହଁ ବା। ହଁ, ହଁ, ତାର ତ ପେଟ କୁଟୁ କୁଟୁ ହଉଛି ବୋଧେ, ଆଉ ନହେଲେ ସେ ଏପଟକୁ ସେପଟୁ କାହିଁକି ହୁଅନ୍ତା? ପେଟ କୁଟୁ କୁଟୁ ହଉଛି ଆଉ।
ପେଟ ଟୁକୁ ଟୁକୁ ହଉଛି?
ଆଉ କଣ ହଉଛି?
ନାଇଁ ରେ। ସକରାଜିତ କନ୍ୟା ସୁଶୀଳା ସତ୍ୟଭାମା ସୁନ୍ଦରୀ
ଶ୍ୟାମା ସୁନ୍ଦରୀ ରେ ସୁନ୍ଦର ଶ୍ୟାମା
ରେ ମାନ ସତ୍ୟଭାମା,
ସୁନ୍ଦରୀ।
ଆରେ ସନ୍ତପ୍ତ ମା ନସେ ଅନାଇ ଛନ୍ତି କାହିଁ ଶ୍ରୀ। ସେ ନାରୀ କିଏ?
କିଏ?
ଶକରାଜିତଙ୍କର କନ୍ୟା ସତ୍ୟଭାମା।
ସତ୍ୟଭାମା, ଠିକ
ଅଷ୍ଟପାଟବଂଶୀଙ୍କ ମଧ୍ୟରେ ଆଉ ଜଣେ।
ଆଜ୍ଞା।
ନାରାୟଣଙ୍କୁ ଅପେକ୍ଷା କରି ତୁଳି ତଳ ତ ଶଯ୍ୟା ପାରି ନିଜକୁ ସୁସଜ୍ଜିତ କରି ଅପେକ୍ଷା କରିଛି ଆଜ୍ଞା, ନାରାୟଣଙ୍କର ଦେଖା ନାହିଁ।
ହଁ ବାବା ବାବା ବା, ନା ନା, ହଁ ହଁ,
ସେଇ ବାଟେ ନାରଦ ଯାଉଥିଲେ, ବୀଣା ଯନ୍ତ୍ର ଶୁଣି ନାରଦ କଣ କଣ କରି ବୀଣା ଯନ୍ତ୍ର ବଜାଉଛନ୍ତି।
ନାରାୟଣ ନାରାୟଣ ନାରାୟଣ।
ଭାବିଲେ ସତ୍ୟ ଭାବିଲେ ନାରାୟଣ ଆଉ ବଇଁଶୀ ବଜେଇ ଆସିଲେ କି? ବାହାରକୁ ପଳେଇ ଆସିଲେ, ଦେଖିଲେ ନାରାୟଣ ନୁହଁ, ମନ ଭାଙ୍ଗିଗଲା।
ହଁ, ଆଉ ନାଦର
ନାଦର ନୁହେଁ, ନାରାୟଣ, ନାରଦ।
ନାରଦ। ହଁ,
ନାରଦଙ୍କୁ ଦେଖିଲା ପରେ ନାରଦ ପଚାରିଲେ, ଉଠି ଆସୁ ବିଧି ନନ୍ଦନ ବୋଧି ବୋଇଲେ ସତୀ ହାଇରେ,
କଣ ପଚାରିଲେ? ରେ ବନି ବୋଇଲେ ସତୀ,
ଜଟି ନାହ ତୁଳି ତଳପ ଭେଟିବେ କି ଶ୍ରୀପତି।
ହାୟ ରେ ଦିଲେ ଶ୍ରୀପତି।
ସତ୍ୟଭାମା, ଆରେ ତମେ ଏପର୍ଯ୍ୟନ୍ତ ଶୋଇନାହ କାହିଁକି ଲୋ?
ହଁ, ନାଇଁ, ମତେ କଣ ନିଦ ହଉଛି କି? କୁଆଡେ ପୁରା ଯାଇଛନ୍ତି ଯେ କାହିଁ ଆସିନାହାନ୍ତି ଏତେବେଳେ, ମତେ କହିଥିଲେ ଆସିବେ ବୋଲି।
ହେ ପୂଜ୍ୟ ଗୁରୁ ଗୁରୁଜନ ମାନେ, ନାରଦ କଳହର ସୂତ୍ରପାତ କଲେ।
ହଁ, ଆହା, ନା, ନିଦ ଜମା ହଉନି, ମୁଁ ବା ଚାହିଁଛି କାହିଁ।
ସତ୍ୟଭାମା ତମେ ଶୋଇନ, ନିଦ ହଉନି, ଅପେକ୍ଷା କରିଛ, ତାଙ୍କୁ ପାଇବନି।
ହଁ, ତାଙ୍କୁ ଆଉ ହେଇଠି ଦେବର୍ଷି, ତମେ କଣ ତାଙ୍କୁ ଦେଖିଛ ନା କଣ?
ହଁ, ଅଙ୍କେ ବିଳସାଇ ରୁକ୍ମିଣୀ କରେ ସ୍ୱର୍ଗ ସୁମାନ
ସ୍ୱର୍ଗ ଦୁଆନରେ ମାନସ କରେ ସ୍ୱର୍ଗ ଦୁଆନ
ମାନସ କରେ ସ୍ୱର୍ଗ ସୁମାନ, ଆରେ ସଜାଡ଼ନ୍ତି ଗଭା କୁନ୍ତଳ ଦେବୀ ତୁମ୍ଭେ କି ହୀନ,
ନା ତୁମେ କି ହୀନରେ ମାନସ ତୁମେ କି ହୀନ।
ଦେବୀ ତୁମ୍ଭେ ର। ତମେ ଏମିତିକା ବାପାର ଝିଅ, ଶକରାଜିତଙ୍କର କନ୍ୟା, ତମକୁ ସେ ଭଣ୍ଡି ଦେଲେ?
ହଁ, ମତେ ପରା କହିଥିଲେ ଆସିବେ ବୋଲି, କାହିଁ ମୁଁ ଚାହିଁଛି, କାହିଁ ଆସୁନାହାନ୍ତି।
ନା, ମୁଁ ତାଙ୍କୁ ବର୍ତ୍ତମାନ ରୁକ୍ମିଣୀଙ୍କ ପୁରରେ ଦେଖି ଆସିଛି।
ହଁ ଦେବର୍ଷି, ତମେ ସତ କହୁଛ?
ଓଲୋ, ଖାଲି କଣ ସେତିକି କିରେ?
ମାନେ ମୋ କୃଷ୍ଣ,
ରୁକ୍ମିଣୀକି କୂଳରେ ବସେଇଛନ୍ତି, ସ୍ୱର୍ଗ କଟକରୁ ଆଣିଥିବା ପାରିଜାତ ଫୁଲ ତାଙ୍କ ଗଭାରେ ଖୋସି ଦଉଛନ୍ତି ରେ।
ହେ ଭଗବାନ। ହଁ ହଁ, ଏ ହେ,
ଆଉ ସେତିକି କଣ କିରେ?
ହେଲେ ଏତେ ବଡ କାମ ସେ କଲେଣି।
ଖାଲି ସେତିକି?
ଆଉ
ପୁଣି କଅଁଳିଆ କଅଁଳିଆ କଥା କହୁଛନ୍ତି।
କଣ କହିଲେ ବା?
ସମସ୍ତେ କହନ୍ତି ତମେ ତମେ ବୋଲି, ସେ ତମେର ମୂଲ୍ୟ ନାହିଁ।
ମୂଲ୍ୟ ନାହିଁ। ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା
ତମେ ଯେତେବେଳେ ତମେ ବୋଲି କୁହ, ଏତେ ମିଠା କାହିଁ ପାଇ?
ପାଇ ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା
ଦୁନିଆରେ ମତେ କେତେ ଡାକନ୍ତି ହୋଇକିଅ ହୋଇକିଅ,
କି ଲାରେ ଲାରେ ଲା ଲା ଲା
ତମେ ଯେତେବେଳେ ହୋଇକିଅ କୁହ, ସତ୍ୟ ସୁଧା ଢାଳି ଦିଅ।
ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା।
ଏ ସତ୍ୟଭାମା, ରୁକ୍ମିଣୀଙ୍କ ପୁରରେ ଥାଇ ହଁ, ଏମିତିଆ କଅଁଳିଆ କଅଁଳିଆ କଥା କହି ଭାବରେ ସେ ମଚିକି ଅଛନ୍ତି, ଆଉ ତମ ପାଖକୁ ସେ ଆସିବେନି।
ହଁ, କହି ବାସ୍ ବାସ୍, ନା।
ସଜ୍ଜନ ହେଲା କଣ?
ସତ କହୁଛ? ସତ କହୁଛ, ମୋ କୃଷ୍ଣ ମୋ ପାଖକୁ ଆସିବେନି?
ଲଗେଇଦେଲେ କଳଟି,
ହେ ଭଗବାନ, ମୁଁ କଣ କରିବି? ନହେଲେ ସୁଇସାଇଡ।
ରାଗିଗଲେ ସତ୍ୟଭାମା।
ଏ
ଏତେ ବଡ କଥା, ମତେ କଥା ଦେଲେ ମୋ ପାଖକୁ ଆସିବେନି।
ଛାଡ଼ିବିନି, ନାଲି କୋଟା ଦେଖେଇବି, ମୋ ବାପ ଘର କଣ ଚଟିଆ କଥା।
ସମସ୍ତ ଫୋପାଡ଼ି ଦେଲା, ତୁଳି ତଳପ ଶଯ୍ୟା ନଷ୍ଟ କରିଦେଲା, ସୁବେଶ ନଷ୍ଟ କରିଦେଲେ। କଲେ କଣ?
ହଁ
ଧରାଶାୟୀ ପଡ଼ିଗଲେ, ଭୂମିରେ ଶୋଇଲେ, ଅଭିମାନ କରିଦେଲେ।
ବାବା, ଶୋଇଲେ।
କହୁ କହୁ ଜଳିଲା
ହଁ,
କ୍ରୋଧ ନଳ ସେ, ଶଯ୍ୟାଶାୟୀ ପଡ଼ିଛନ୍ତି।
ହଁ,
ଉଶୃଙ୍ଖଳିଲା ଲୋତକ ଧାର ଧାର
ଲୋଟିଲା ଲୋତକ ଧାର ଧାର,
ଉରଜରେ ପଡ଼ି ହେଲା ଜର, ଉରଜରେ ପଡ଼ି
ଜରେ ହେଲା ଜର ଜର।
ନେତ୍ର ଲୋତକ ଧାର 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 ହେଇ ବହି ଆସୁଛି। କଇଁ କଇଁ ହୋଇ କାନ୍ଦୁଛନ୍ତି। ତୁମ ବ୍ୟସ୍ତତା ମୁଁ ଅନୁଭବ କରୁଛି। ଚ୍ୟାନେଲ ଆଗରେ ପାଲା ଚାଲିଛି, ତୁମେ ଏମିତି ହେଲେ କେମିତି ହବ? ଧାର ଧାର ହୋଇ ଲୋତକ ଗଡ଼ି ଆସୁଛି। ତେବେ କଥା ହେଲା କଣ?
କଣ?
ଯାହା ଯେତିକି ବାଟ ଯିବ ଯିବ, ଲୋତକ ଧାର ବକ୍ଷଜରେ ପଡୁଛି।
ହଁ, ବାସ୍ ବାସ୍।
କବି କହିଲେ କେମିତି ଦେଖାଯାଉଛି କିରେ?
କଣ କହିଲେ? କେମିତି କେମିତି?
ପଦିଏ ଛାନ୍ଦ।
ହଁ,
କମଳାକାନ୍ତ ବାହନ ଭକ୍ଷଧାରୀ ନାରୀ ଜାନ ଭଲାରେ,
ନାରୀ ଜାନ
ତା ସୁତ ତାରି ପୂର୍ଣ୍ଣ ମୁଖ ମଳିନ,
ମୁଖ ମଳିନ ରେ ଭଲା ମୁଖ ମଳିନ,
କନକପୁର ଯାହାର ତାରି ପୁଦୂତ ଭଣ୍ଡାର ଭଲାରେ,
ଏ ତାରି ବୁଟୁଲ ଭଣ୍ଡାର,
କରିଛ ପାଣି ସଂଯୋଗ ରବି ସୁତେଣ,
ରବି ସୁତେଣ ରେ ଭଲା ରବି ସୁତେଣ,
କୁଚେ ପଡ଼େ କଜ୍ୱଳ ପାଣି ଭଲାରେ କୁଚେ ପଡ଼େ,
ଜଳ ପାଣି
କରି ରିପୁ ପତି ପତି ଶିରେ କି ଜାଣି ରିପୁ ପତି। ଶିବଲିଙ୍ଗରେ ଜଳଶାୟୀ ହେଲା ବେଳେ ଦେଖାଯାଉଛି। ଶେଷ କଥା, ତୁଳିତଳ୍ପ ଶଯ୍ୟା ନଷ୍ଟ କରି, ସୁବେଶ ନଷ୍ଟ କରି ସତ୍ୟଭାମା ପଡ଼ିଛନ୍ତି।
ପଳିଛନ୍ତି।
ରୁକ୍ମିଣୀଙ୍କ ପୁରରେ ଥିବା ସମୟରେ ନାରାୟଣଙ୍କର ଆଜ୍ଞା ମନେ ପଡ଼ିଲା, ମୁଁ ସତ୍ୟଭାମାଙ୍କୁ କଥା ଦେଇଥିଲି, ଅଭିମାନଟା ରାଗିଥିବ, ଆଉ କାଳ ବିଳମ୍ବ କରିବିନି, ମନେ ପଡ଼ିଗଲା ନା।
ହଁ, ଦେଇଥିଲି। ହଁ, ନା ନା, ହଁ।
ତେଣୁ ସତ୍ୟଭାମାଙ୍କ ପାଖରେ ଆସି ନାରାୟଣ କୃଷ୍ଣ ପହଞ୍ଚିଗଲେ ରେ।
ଏ ହେ,
ଦେଖିଲେ କଣ?
କଣ ଦେଖିଲେ
ସତ୍ୟଭାମା ଧରାଶାୟୀ ହେଇକି ପଡ଼ିଛନ୍ତି, ଆଖିରୁ ଧାର ଧାର ଲୁହ ଗଡୁଛି, ଅଭିମାନ କରିଛନ୍ତି।
ଆଜ୍ଞା? ହଁ ବାବା, ଆହା
ନାରାୟଣ କୃଷ୍ଣ ଡାକିଲେ, ରସରାଜ ରସିକେନ୍ଦ୍ର ମୌଳି ଭଗବାନ କୃଷ୍ଣ କହିଲେ, ସତ୍ୟଭାମା ରାଗିଛ, ଟିକେ ଉଠ, ଆରେ କଥା କୁହ।
ଆହା,
ପଦିଏ ମାନଭଞ୍ଜନ, ବହୁ ପୁରୁଣା କାଳିଆ କଥା।
ହଁ, ବାহ ବାହ, ହଁ,
ଡାକିଲେ ସତ୍ୟଭାମାଙ୍କୁ ନାରାୟଣ, ଧନ ଉଠରେ, ମୋ ଧନ ଉଠରେ, କରି ଗମନା ନ କରି ତୁ
ଧନ ଉଠରେ, ଧନ ଉଠରେ, ଧନ
ଉଠରେ, ଉଠ ଉଠ, ଗମନା ନ କରି
ତୁ ମଠରେ, ଧନ ଉଠରେ, ଧନ ଉଠରେ।
ଧନ ଉଠରେ, ଉଠ ଉଠ ଉଠରେ, ର ଉଠ, ପଦିଏ କଥା କୁହ, କହିବ ନାଇଁ?
ସେ ଉଠିଲା ବେଳେ ଲାଗୁନି।
ହଁ,
ହଁ ନା,
କୃଷ୍ଣ ଡାକିଲେ, ପଦିଏ ମାନଭଞ୍ଜନ।
ହଁ, କେମିତି ଲାଗିଲେ?
ହଁ, ଆସ ପୁଣ୍ଡରୀକ ବଦନା, ଖାଲି ଅଣ୍ଡ ଅଣ୍ଡ ଆସିବ, ଖାଲି ଅଣ୍ଡ ଅଣ୍ଡ।
କେମିତି? ବଦନା, ହଁ ଆଜ୍ଞା ଆଜ୍ଞା,
ଆସ ପୁଣ୍ଡରୀକ ବଦନା, ଅଙ୍କ ମଣ୍ଡପ ଥରେ ପୁଣ୍ଡରୀକ ବଦନା,
ନା ବଦନା ମଠରେ ପୁଣ୍ଡରୀକ ବଦନା, ଏ ପୁଣ୍ଡରୀକ ବଦନା,
ଅଙ୍କ ମଣ୍ଡପ ଥରେ, ଇଏ ପେଣ୍ଡା ପରେ ବସି ଖଣ୍ଡା ଧରେ ହସି,
ପେଣ୍ଡା ପରେ ବସି ଖଣ୍ଡା ଧରେ ହସି,
ଆରେ ପେଣ୍ଡା ପରେ ବସି ଖଣ୍ଡା ଧରେ ହସି,
ପେଣ୍ଡା ପରେ ବସି ଖଣ୍ଡା ଧରେ ହସି,
ଏ ସଖିଲୋ ତୁ ବିଣା ଜିଣା ବାଣୀ ଶୁଣା ଥଣ୍ଡାରେ,
ପୁଣ୍ଡରୀକ ବଦନା
ଅଙ୍କ ମଣ୍ଡପ ଥରେ।
ପୁଣ୍ଡରୀକ ବଦନା।
ହେଲା କଣ?
କହିଲେ, ହେ ସଖୀ, ହେ ପୁଣ୍ଡରୀକ ବଦନ, ମୋ ପେଣ୍ଡା ଉପରେ ବସି ଖଣ୍ଡ ଅଧରରେ ହସି ଗୋଟିଏ କଥା କୁହ।
ହଁ, ଆହା, ହଁ, ବେଶ, କୁହ।
ଯଦି ତମେ କହିବ ମୁଁ ଗୋଟେ ଜିନିଷ ଦେବି, ଆଉ ଗୋଟେ ଜିନିଷ ନେବି।
ହଁ ହଁ,
ତଣ୍ଡକ ନୟନୀ ଦେବୀ ତଣ୍ଡ ମଣ୍ଡିବି ଚୁମନେ ଚାରୁ ଗଣ୍ଡ।
ମଣ୍ଡିବି ତୁମନେ ତାରୁ ଗଣ୍ଡ, ମଣ୍ଡିବି ତୁମନେ ତାରୁ ଗଣ୍ଡ,
ତଣ୍ଡକ ନୟନୀ ଦେବୀ ତଣ୍ଡ ମଣ୍ଡିବି ଚୁମନେ ଚାରୁ ଗଣ୍ଡ।
ମଣ୍ଡିବି ତୁମନେ ତାରୁ ମଣ୍ଡ, ମଣ୍ଡିବି ତୁମନେ ତାରୁ ଗଣ୍ଡ,
ଖଣ୍ଡିବି ତୌର ଖଣ୍ଡ ଚନ୍ଦ୍ରଚୂଳ,
ମଣ୍ଡିବି ଦୌଳ ତାରି ଗଣ୍ଡ,
ଖଣ୍ଡିବି ତୌର ଖଣ୍ଡ ଚନ୍ଦ୍ରଚୂଳ, ଖଣ୍ଡିବି
ଖଣ୍ଡିବି ଦୌଳ ତାରୁ ଚନ୍ଦ୍ର ଗୁଣ୍ଡ।
ପରତାପ ପାଣି ଢାଳି ମୁଣ୍ଡରେ ପୁଣ୍ଡରୀକ। ପ୍ରଥମ ଗୁରୁ ଗୁରୁ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କର ପଦ। ଖାଲି ଅଣ୍ଡ ଅଣ୍ଡ। ପିଲା ଆଜିକା ଡେଟ୍ରେ ଆଉ ଯୁକ୍ତାକ୍ଷର କେହି ଶିଖୁନାହାନ୍ତି।
ନା, ଆମେ ତ ଅଙ୍କ ଅଙ୍କ ପଢୁନୁ, କଣ ହବ ଯେ?
ହଁ, ଅକ୍ଷର ପୂର୍ବରୁ ଅନୁସାର ଲଗେଇ ଦେଇଗଲେ ପଣ୍ଡିତଟା ଫଣ୍ଡିତ ବି ହେଇଯାଉଛି, ଫଳିତ ହେଇଯାଉଛି।
ହଁ ଆଜ୍ଞା, ଫଳିତ ଫଳିତ
ଆଉ ଯୁକ୍ତାକ୍ଷର କେହି ପଢୁନାହାନ୍ତି। କିନ୍ତୁ କବି କହିଲେ, ତଣ୍ଡକ ନୟନୀ ଦେବୀ ତଣ୍ଡ ମଣ୍ଡିବି ଚୁମ୍ବନେ ଚାରୁଗଣ୍ଡ, ଖଣ୍ଡିବି ତୋଉର ଖଣ୍ଡ ଚନ୍ଦ୍ରଚୂଡ଼ ପୁରତାପ ପାଣି ଢାଳି ମୁଣ୍ଡରେ, ଗଣ୍ଡି ଗତି ଧୃତି ଖଣ୍ଡ ଖଣ୍ଡ ତତେ ଚଣ୍ଡୀ ପରି ଦେଖି ଫୁଲ କାଣ୍ଡ, ଫୁଲ କାଣ୍ଡ।
ନା। ହଁ, ତଣ୍ଡ ଗଣ୍ଡ ଏଇ ବାବା ବା
ଗଣ୍ଡି ଗତି ଧୃତି ଖଣ୍ଡ ଖଣ୍ଡ ତତେ ଚଣ୍ଡୀ ପରି ଦେଖି ଫୁଲ କାଣ୍ଡ। ଦଣ୍ଡକେ ମୋ ପିଣ୍ଡୁ ପ୍ରାଣ ନେଲେ ପୂର୍ଣ୍ଣ, ଆରେ ଦଣ୍ଡକେ ମୋ ପିଣ୍ଡୁ ପ୍ରାଣ ନେଲେ ପୂର୍ଣ୍ଣ। ଏ ସଖୀ ତୁ କି ଯଶ ଲଭିବୁ ଧରା ଖଣ୍ଡରେ ପୁଣ୍ଡରୀକ ବଦନା ଅଙ୍କ ମଣ୍ଡ। ହଁ, ସତ୍ୟଭାମା ଉଠିଲେ, ଆଉ ବେଶୀ ସମୟ ନବା ନାହିଁ। ସ୍ୱାମୀ ଓଲୋ
ସ୍ୱାମୀ, ତମେ ଏପର୍ଯ୍ୟନ୍ତ କୋଉଠି ଥିଲ?
ଆଉ ରୁକ୍ମିଣୀଙ୍କ ପାଖରେ ଥିଲେ କାହିଁ ମିଛ କହିବି, ଯାହା କହିବି ସତ କହିବି ନା।
ରୁକ୍ମିଣୀଙ୍କ ପାଖରେ ଥିଲ, ଆଉ ସେଠି କଣ କରୁଥିଲ କୁହ?
ଆଉ ଆରେ ତମେ ଯେମିତି ଜଣେ ସ୍ତ୍ରୀ, ସିଏ ବି ଜଣେ ସେମିତି ସ୍ତ୍ରୀ।
ହଁ
ଆଉ ସ୍ୱାମୀ ସ୍ତ୍ରୀ କଥା କଣ ବାହାରେ କୁହା ହୁଏ?
ମଲାବର ସେ ରୁକ୍ମିଣୀଟା ମୋ ଠାରୁ କେଉଁ ଗୁଣରେ ସୁନ୍ଦରୀ ବା?
ହଁ, ଆରେ ସୁନ୍ଦରୀ ହଉ କି ଅସୁନ୍ଦରୀ ହଉ, ଓଲୋ
ମଲାବର ତମେ ତା ପାଖରେ ରହିବ। ଆଉ ଶୁଣ, ରୁକ୍ମିଣୀଙ୍କ ମୁଣ୍ଡରେ ଯୋଉ ପାରିଜାତ ବୃକ୍ଷ ଦେଇକି ଫୁଲ ଦେଇକିରି ପୂଜା କରୁଥିଲ,
ଫୁଲ ଦେ
ହଁ ହଁ,
ବେଶ କରିଥିଲ, ମୋର ପାରିଜାତ ବୃକ୍ଷ ଦରକାର।
କାହିଁକି ଲୋ?
ସିଏ ଗୋଟିଏ ଦିନ ନାହିଁ ସେ ପାରିଜାତ ଫୁଲ, କିନ୍ତୁ
ଆହା
ଆଚ୍ଛା,
ସବୁଦିନ ମୁଁ ଗୋଟିଏ ଗୋଟିଏ ନାଇଁବି।
ଏଇ ଗୋଟେ
ବେ
ଆଉ
ଏଇ ସାଧାରଣ କଥାକୁ ଏତେ ବଡ଼ ଅଭିମାନ।
ଆହା ହଁ ଆଜ୍ଞା ବେଶ।
ଆରେ କଥା ଦେଇଛି ଆସିବି, ଅଧଘଣ୍ଟା ଲେଟ୍ ହେଇପାରେ ବା ଘଣ୍ଟାଏ ଡେରି ହେଇପାରେ, ଆସିଲି ତ, ଆଉ ଏ ଅଭିମାନ କଣ ପାଇଁ?
ହଁ,
ଏ ତ ସାମାନ୍ୟ ହରି ବୋଇଲେ ବୋଇଲେ
ବୋଇଲେ ବାଣୀ ବୋଲ, ବୋଇଲେ ବାଣୀ
ପ୍ରାତେ ସୁମନେ ଯିବା ପାଦପ ଆଣି।
ପାଣି, ପାଦ ପାଣି ବୋଲ, ପାଦ ପାଣି।
ଏତେ ସାମାନ୍ୟ କଥାକୁ
ବାବା
ହଁ,
ଏତେ ରୁଷା କଣ ପାଇଁ?
ହଁ,
ଆଉ କଣ କରିବା
ସଖିଲୋ,
ତାହେଲେ ଇଏ ଗୋଟେ କଥା।
ବୋଲ,
ରାତି ପାଉ ତାଙ୍କ ପାଇଁ ଯେମିତି ଫୁଲ ଆଣିଦେଲି, ତମ ପାଇଁ ସେମିତି ଗଛ ଆଣି ଦେଇଦେବି।
ହଁ, ଦେଇଦେବି।
ଧନ ବଳି କିଏ ହବ ଲୋ?
ତମ ଉଦ୍ୟାନରେ ତମେ ପାରିଜାତ ଗଛ ଲଗେଇବ, ସବୁଦିନ ଫୁଲ ତୋଳିବ, ମୁଣ୍ଡରେ ଲଗେଇବ ରେ।
ଆହା ହଁ, ଏ ହେ
ପାରିଜାତ ଗଛ ଆଣିବେ।
ବାସ୍,
ରୁକ୍ମିଣୀଙ୍କୁ ଯେମିତି ଫୁଲ ଦେଇଥିଲେ, ସତ୍ୟଭାମାଙ୍କୁ ବୃକ୍ଷ ଦେଲେ, ସତ୍ୟଭାମା ଶାନ୍ତିରେ କାଳାତିପାତ କଲେ।
ହଁ, ଦେଲେ କଲେ।
ନାରଦ କହିଲେ ଯେ ଏ କଳିଟା ଟିକେ ଭଲ କି ଜମିଲାନି, ତେଣୁ ଆଉ ଟିକେ କଳି ଲଗେଇଦେବା।
ହଁ, ନା, ହଁ,
ନାରଦ ଆସି ଦିନେ ସତ୍ୟଭାମାଙ୍କ ପାଖରେ ପହଞ୍ଚିଲେ, କହିଲେ ସତ୍ୟଭାମା କେମିତି ଅଛ?
ପହଞ୍ଚିଲେ। କଣ ହେଲା?
ନା ଦେବର୍ଷି ଭଲ ଅଛି।
ଭଲ ଭଲ।
କଥାରେ କଥାରେ ଚାଲୁ, କଣ ଭଲ ଅଛ?
ହଁ
ବୁଢାକୁ ତ ବାନ୍ଧିକି ରଖିଛି।
ବାନ୍ଧିକି ତମେ କଣ ରଖିବ?
ହଁ,
ଦୁର୍ଜୟ ମୋର ଦେହ ଶୂନ୍ୟ, ଇଏ ଭକତ ଭାବେ ମୁଁ ବନ୍ଧନ,
ବାବା ଭକତ ଭାବେ ମୁଁ ବନ୍ଧନ, ଭକତ ଭାବେ ମୁଁ ବନ୍ଧନ,
ଜଗତ ଅଛି ମୁହିଁ ଛନ୍ଦି, ଭକତ ପାରେ।
ବାନ୍ଧି ଲରେ।
ସିଏ ଭକ୍ତର ଭଗବାନ, ଭକ୍ତର ଅଧୀନ ସିଏ।
ହଁ, ବାସ୍, ହଁ, ପଳେଇବି।
ଯୋଉଠି ଭକ୍ତି ମିଳିବ ସିଏ ସେଠିକି ପଳେଇବେ। ତେଣୁ ତମେ କଣ ବାନ୍ଧି ରଖିବ?
ହୁଁ,
ଯଦି ବାନ୍ଧି ରଖିବାକୁ ଇଚ୍ଛା ତାହେଲେ ଗୋଟେ ବ୍ରତ କରିବାକୁ ପଡ଼ିବ।
ତାହେଲେ କୋଉ ବ୍ରତ?
ଭଗବାନଙ୍କୁ ପାଇବା ପାଇଁ ଶିବଙ୍କର ବ୍ରତ କରିବ।
ମାନେ ଶିବଙ୍କର ବ୍ରତ କଲେ ଭଗବାନ ମିଳିବେ?
ଶିବଙ୍କର ବ୍ରତ କଲେ ଭଗବାନ ତୁମକୁ ଶାନ୍ତି ହେବେ।
ଆଚ୍ଛା ଆଚ୍ଛା,
ଶିବଙ୍କୁ ପାଇବା ପାଇଁ ହେଲେ ଭଗବାନଙ୍କୁ ଡାକିବ, କାହିଁକିନା ଶିବ ହରି ଏବଂ ହର ପରସ୍ପର ପରିପୂରକ।
ଡାକିବା ପରିପୂରକ।
ହଁ, ହରି ଛଡ଼ା କୀର୍ତ୍ତନ ନାହିଁ, ହରି ହର ମିଶିଲେ ସବୁ କିଛି ହେଇଯିବ।
ହଁ, ନା ନା, ସବୁ କିଛି।
ହରିଙ୍କର ଭରସା ହରଙ୍କ ଉପରେ, ହରଙ୍କର ଭରସା ହରିଙ୍କ ଉପରେ।
ହଁ, ବାସ୍ ବାସ୍।
ହଁ, କିଏ କି ହରିହର?
ହଁ, କିଏ?
କିଏ ହରିହର କିଏ ଆଜ୍ଞା?
ହରିହର କିଏ? ହରିହର ପୁରା ଆମ କୋକେଇ।
ହଁ।
କୋକେଇ ପୁରା ଆମର ହରିହର ତିଆରି।
ବ୍ରହ୍ମା କିଏ?
ଅଲ ଅଲ।
ବ୍ରହ୍ମା ଯେ ମୋହର ନନ୍ଦନ, ତାଙ୍କୁ ନ ରୁଚେ ମୋର ମନ।
ତାଙ୍କୁ ନ ରୁଚେ ମୋର ମନ, ତାଙ୍କୁ ନ ରୁଚେ ମୋର ମନ।
ତାଙ୍କୁ ନ ମୋହର ଭାଇ ଶୂଳପାଣି, ଲକ୍ଷ୍ମୀ ଯେ ମୋହର ଘର।
ଘରଣୀ ଲକ୍ଷ୍ମୀ ଜୟ ମୋ
ନାରାୟଣ ବା ହରି ଆଉ ହର ହେଲେ ଦି ଭାଇ।
ବାବା।
ମୋହର ଭାଇ ଶୂଳପାଣି, ଲକ୍ଷ୍ମୀ ଯେ ମୋହର ଘରଣୀ, ଭାଗବତ କର୍ତ୍ତା କହିଲେ।
ଶୂଳପାଣି ଘରଣୀ। ଆହା।
ତେଣୁ ଭଗବାନ ଆଉ ହରି ଆଉ ହର ଉଭୟ ପରସ୍ପର ପରିପୂରକ।
ହଁ, ପରିପୂରକ।
ତେଣୁ ଦେବର୍ଷି କହିଲେ, ତମେ ଯଦି ଶିବଙ୍କୁ ପୂଜିବ ତାହେଲେ ଶିବଙ୍କ ଠାରୁ ବର ଆଣିଲେ ନାରାୟଣ ତମର ସବୁଦିନ ପାଇଁ ନିଜର ହେବେ।
ବାସ୍। ଆଣିଲେ ବେଶ।
ଦେବର୍ଷିଙ୍କ କଥାରେ ଦେବର୍ଷିଙ୍କୁ ଗୁରୁ କରି ଶିବବ୍ରତ କଲେ।
ହଁ, କରି କଲେ।
ହଁ, ବିନା ଗୁରୁରେ କିଛି ହୁଏନି।
ହଁ, ନା ନା,
ଯେମିତି ଆଜି ଆମ ଗୁରୁଙ୍କ ଜୟନ୍ତୀ କରାହଉଛି।
ଆଜ୍ଞା ଆଜ୍ଞା, ହଁ,
ହଁ, ଭବସାଗର ତାରଣ କାରଣ ହେ ପ୍ରଭୁ।
ବାସ୍ ବାସ୍
ତେଣୁ ଦେବର୍ଷିଙ୍କୁ ଗୁରୁ ଆସନରେ ବସେଇଲେ, ପୁରୋଧା ଆସନରେ ବସେଇଲେ।
ବାବା।
କହିଲେ, ଆଉ କାହିଁକି ବ୍ରାହ୍ମଣ କାହାକୁ ଅଛି, ତେମେ ତ ଗୋଟାଏ ବ୍ରାହ୍ମଣ ମୋ ପାଖରେ ଅଛ, ତେଣୁ ତେମେ ମୋ ପୂଜା ଟିକେ ଟିକେ କରିଦିଅ।
ହଁ, ହେଲା ହେଲା।
ହଁ
ହଁ, ଅରୁଆ ଚାଉଳ ଦୁବ ଆଣ, ଫୁଲ ବରକୋଳି ପତ୍ର ଦୁବ ଆଣ, ସବୁ କରିଦେବି।
ଭାଇନା, ଦେବର୍ଷିଙ୍କର କଥାରେ ଦେବର୍ଷି ନିଜେ ପୁରୋଧା ହେଇ ବସିକି ସତ୍ୟଭାମାଙ୍କର ଶିବବ୍ରତ କଲେ।
ହଲ ବାବା। ହେଲା ଆଜ୍ଞା।
ବର ପାଇଲା ପରେ ସତ୍ୟଭାମାଙ୍କୁ ଆଜି ବର ଦକ୍ଷିଣା ମାଗିବେ, ଦକ୍ଷିଣା ଦିଅ।
ହଁ ବାବା।
ସତ୍ୟଭାମାଙ୍କ ଦକ୍ଷିଣା କଣ ମାଗୁଛ ମାଗ?
କଣ ମାଗ?
ନା, ମତେ ସେଇ ନାରାୟଣ ଦିଅ, ମୋର ଆଉ ଦକ୍ଷିଣା କଣ ହବ କି?
ନା ନା ନା, ମୋର ସେଇ ଗୋଟିଏ ତ ପ୍ଲଟ ମୁଁ ଧୋଇ ଶୁଖେଇ ଖାଇପାରୁନି, ସେଇ ନାରାୟଣଙ୍କୁ ମତେ ଦିଅ।
ନାରାୟଣଙ୍କୁ ଦକ୍ଷିଣା ରୂପରେ ମାଗିବେ। ବଡ଼ ଆଶ୍ଚର୍ଯ୍ୟ କଥା।
ହଁ
ଆରେ ଯାହାକୁ ପାଇବା ପାଇଁ ଏ ବ୍ରତ, ତାକୁ ଯଦି ନେଇକି ଯିଏ ଲାଭ କଣ? ଏ ତ ମୂଳ ନେଇ ପଳେଇବ।
ହଁ, ଆଉ
ଦେବର୍ଷି କହିଲେ, ସତ୍ୟଭାମା, ଗୋଟାଏ କଥାରେ ମୁଁ ରାଜି।
ହଁ, କଣ କୁହ?
ନା କଣ? ନା, ନାରାୟଣଙ୍କର ସମାନ ଓଜନ ଯାହା ହବ ତାକୁ ନେଇକି ମୁଁ ପଳେଇବି, ନାରାୟଣ ନେବିନି।
ହଁ ବାବା। ନା,
ତେଣୁ ଲାଗିଗଲା ତୁଳା ଦଣ୍ଡପତି ଦ୍ୱାରକା ନବରେ ହୋ,
ସେ ନଗରେ
ନବନାଗର ବିଜୟ ତୁଳା ଦଣ୍ଡ ପରେ ହୋ।
ଦଣ୍ଡ ପରେ।
ଦ୍ୱାରକା କଟକରେ ନିକିତି ଲାଗିଲା। ନିକିତିର ଗୋଟାଏ ପଟ ପୋଲାରେ ନାରାୟଣ କୃଷ୍ଣ ବସିଲେ।
ହଁ ଆଜ୍ଞା।
ହଁ, ଆଉ ଗୋଟାଏ ପଟେ କରାହେଲା କଣ?
କଣ?
ପୁରା ଉଜାଡ଼ି ଅପୂର୍ବ ସକଳ ସମ୍ପଦ ହୋ,
ହଁ, ହୋ ସେ ପରା
ଯେତେ ଆଣି ଥୋଇଲେ ସେ ନହେଲା ସମତୁଲ ହୋ।
ହୋ ସେ ହୁଦୁଲା।
ହେ ସଜ୍ଜନ ଗୁରୁ ଗୁରୁଜନ ମାନେ, ଅନ୍ୟ ପଟରେ ଯେତେ ଧନ ଦ୍ରବ୍ୟ ଦୌଲତ ଯାହା ଥୁଆଗଲା ତା ନାରାୟଣଙ୍କର ସମାନ ଓଜନ ହେଲା।
ବାବା। ହଁ, ହେଲାନି।
ହଁ, ଯାହା ଥୋଇଲେ ବି ହଉନାହିଁ।
କାହିଁକି? କେମିତି କଥା?
ତେଣୁ ନାମୀ କେବେ ବଡ଼ ନୁହଁ।
ହଁ, କଣ?
ହେଲା କଣ? ଯୋଉ ରୁକ୍ମିଣୀକି ସେ ଘୃଣା କରୁଥିଲେ ସେଇ ରୁକ୍ମିଣୀ ପଳେଇ ଆସିଲେ।
ଆହା, କଣ?
କଲେ କଣ? ସମସ୍ତ ସମ୍ପଦକୁ ଆଡ଼େଇ ଦେଲେ।
ହଁ,
ଲେଖି ସୁମୁଖୀ ଶ୍ରୀକୃଷ୍ଣ ଯୁଗଳ ଅକ୍ଷର ହୋ, ସେ ଅକ୍ଷର
ହେଲା ସେ ଅକ୍ଷର
ଦେଖି ଘେନିଲେ ଦେବର୍ଷି ହେଲା ସମତୁଲ ହୋ।
ହୋ ସମତୁଲ
ରୁକ୍ମିଣୀ କୃଷ୍ଣ ବୋଲି ଦୁଇଟି ଅକ୍ଷର ଲେଖି ତୁଳସୀ ପତ୍ରରେ ଥୋଇଦେଲେ।
ହେଲା। ହଁ, କଣ ହେଲା?
ନାମଟା ସବୁବେଳେ ବଡ଼, ତାହା ସମାନ ଓଜନ ହେଇଗଲା।
ନାମ ହେଲା ନା, ନାମ ବଡ।
ଆଉ ନାମୀ ବଡ଼ ନୁହଁ, ନାମଟା ସବୁବେଳେ ବଡ଼। ସେଇ କୃଷ୍ଣ ଅକ୍ଷର ଲେଖା ଥିବା ତୁଳସୀ ପତ୍ରକୁ ଧରି ମଥାରେ ଥୋଇଦେଲେ ଦେବର୍ଷି ନାରଦ।
ହଁ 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 ହଁ, ଏ ହେ
ଇଏ ଧୀରେ ଧୀରେ ଚଳିଲେ ରେ। ହଉ ବଡ଼ ଦାଣ୍ଡ ଧୂଳି ନ ହେଲା ନାଇଁ ହେ ପ୍ରଭୁ, 22 ପାହାଚ ନ ହେଲା ଛୁଇଁ।
ବଡ଼ ଧନ ଧୂଳି ନ ହେଲା ନାଇଁ ହେ, 22 ପାତ ନ ହେଲା ଛୁଇଁ
ତୋର 22 ସିଂହ ଦୁଆରକୁ ନ ହେଲା ଡେଇଁ ହେ ପ୍ରଭୁ, ଅଭଡ଼ା ମୁଠାଏ ନ ହେଲା ଖାଇ।
ନାଇଁ ହେ ଗାଇ
ଶେଷ ବେଳେ ମତେ
ମନା କରିବୁନି, ସେତେବେଳେ ମତେ ମନା କରିବୁନି।
ଶେଷ ବେଳେ ସରଗ ଦୁଆରୁ ଚାଖଣ୍ଡେ ଭୁଇଁ।
ହେ ଗୋସାଇ, ହେ
ଭୂଷଣ ମୋ ଶୁଣୁଥିଲେ ରହି, ଯାହା ଯାହା କଥା ମାନ କହିଲେ ବୁଝାଇ, ଯାହା ଦୟା କରିଛନ୍ତି ସତ୍ୟ ନାରାୟଣ ଦରବାରେ କିଛି କିଛି କରିଲେ ବଖାଣ, ଯାହା କିଛି ଗୁରୁଦେବ ଆଶୀର୍ବାଦ କରିଛନ୍ତି, ଯାହା କିଛି ଶିଖିଅଛି ମୁଁ ତାହା ବଖାଣୁ ଅଛି, ବେଶୀ କିଛି କହିବାରେ ବେଳ କାଳ ନାହିଁ, କର୍ମ ଏ ଜଞ୍ଜାଳ ଯେଣୁ ରହିଛନ୍ତି ଚାହିଁ, ଗୁଣୀ ଗଣ ଭୂଷଣ ମୋ ରହିଗଲା ଓଳି, ହରି ବୋଲ ସହିତରେ ଥିବ ରାମ କାଳୀ, ହରି ବୋଲ ହୁଳ ହୁଳି କର ତାଳି ଥିବ, ହରି ହରି ନାଦେ ସଭା ଉଛୁଳି ପଡ଼ିବ, ବୋଲାନନ୍ଦେ କବାର ହରି।
ବଡ଼ ଦାଣ୍ଡ ଧୂଳି ନହେଲ, ଏ ବଡ଼ ଦାଣ୍ଡ ଧୂଳି ନହେଲ ଇୟଣ, ବଡ଼ ଦାଣ୍ଡ ଧୂଳି ନା, ବଡ଼ ଦାଣ୍ଡ ଚଣ୍ଡୀ ଅତି ନାହିଁ ଭାଇ ଓଳି କାଳି ଚାଲିଥିବ।
ହଉ ଦିନ ଜନ ଶରଣ ରକ୍ଷଣ ମହାବାହୁ, ହଉ ଦିନ ଜନ ଶରଣ ରକ୍ଷଣ ମହାବାହୁ, ଆନନ୍ଦ ସାଗରେ ପୀର ଦରବାରେ ହରି ବୋଲ ହୁଳହୁଳି କର ତାଳି ଦିଅ, ଏ ବିଶ୍ୱର ମଙ୍ଗଳ ହେଉ ହେ।